ନମସ୍କାର, ଭ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ଏକ ବିଶେଷ ସ୍ଥାନ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବିସ୍ତୀର୍ଣ୍ଣ ବେଳାଭୂମି ବିଦେଶୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବିଗତ କେତେ ବର୍ଷ ଧରି ରାଜ୍ୟ ସରକାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବିଶ୍ୱସ୍ତରୀୟ ଇଭେଣ୍ଟମାନ ଆୟୋଜନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏତେ ସବୁ ପରେ ବି ରାଜ୍ୟକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟାରେ ଆଖି ଦୃଶିଆ ବୃଦ୍ଧି ଘଟୁନାହିଁ। ଯଦି ବର୍ଷକୁ ବର୍ଷ ବିଦେଶୀ ପର୍ଯ୍ୟଟକଙ୍କ ବୃଦ୍ଧି ହାର ଦେଖାଯାଏ, ତାହେଲେ ଏହା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ରହିଥିବା ରାଜ୍ୟ ପର୍ଯ୍ୟଟନ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଆଶଙ୍କାରେ ରାଜ୍ୟ ପର୍ଯ୍ୟଟନ। ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ଆଶଙ୍କାରେ ପର୍ଯ୍ୟଟନ। ଏକୁ ନେଇ ଆମେ ଆଜି ଷ୍ଟୁଡିଓରେ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଅଛନ୍ତି ଆମ ସହିତ, ହାରୋର ସଦସ୍ୟ ତଥା ନିର୍ଦ୍ଦେଶକ ହୋଟେଲ କ୍ରାଉନ୍। ଆମ ସହିତ ଅଛନ୍ତି ଦେବାଶିଷ ମହାପାତ୍ର, ପରିଚାଳନା ନିର୍ଦ୍ଦେଶକ K7 holidays ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଦେବାଶିଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ନିର୍ଦ୍ଦେଶକ ହୋଟେଲ କ୍ରାଉନ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଦେଖିବା ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯାହାକି ବିଧାନସଭାର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆମକୁ କହୁଛି କି ଯେଉଁ ଗ୍ରୋଥ ରେଟ୍ ଥିଲା ପର୍ଯ୍ୟଟକଙ୍କ ଓଡ଼ିଶା ଆଗମନକୁ ନେଇ, ଯେଉଁ ଗ୍ରୋଥ ରେଟ୍ ଥିଲା ତାହା କମିଛି। ହୁଏତ ସଂଖ୍ୟାରେ ବଢ଼ିପାରେ, କିନ୍ତୁ ଗ୍ରୋଥ ରେଟ୍ ଅନେକ ମାତ୍ରାରେ କମିଯାଇଛି। ଯଦି ଦେଖିବା ବିଧାନସଭା ଷ୍ଟାଣ୍ଡିଂ କମିଟିର ରିପୋର୍ଟକୁ, 2017-18ରେ ବିଦେଶୀ ପର୍ଯ୍ୟଟକଙ୍କ ଯେଉଁ ହାର ଥିଲା ଓଡ଼ିଶା ଆଗମନକୁ 32.90% ଥିଲା, ଯେଉଁଟାକି 2018-19 ବେଳକୁ 10.41%କୁ ଖସି ଆସିଛି। ଏବଂ ସେଇଭଳି ଯଦି ଦେଖିବା ଆମେ ଡୋମେଷ୍ଟିକ୍ ଯେଉଁ କୁହାଯାଉଛି ପର୍ଯ୍ୟଟକ ବା ଯେଉଁ ଆମେ ରାଜ୍ୟର ପର୍ଯ୍ୟଟକଙ୍କ କଥା କୁହାଯାଉଛି, ସେ ଦିଗରେ ମଧ୍ୟ 1% କମିଛି। ଆପଣଙ୍କର ବୃଦ୍ଧିର ହାର 1% କମିଯାଇଛି। ଯଦି ଦେଖିବା ଆମେ 2017-18ରେ ଏଇ ପ୍ରତିଶତ ଥିଲା 8.76, କିନ୍ତୁ 2018-19 ବେଳକୁ ତା 8.75ରେ ପହଞ୍ଚି ଯାଇଛି। ଯଦି ମୋଟାମୋଟି ଭାବେ ବିଦେଶୀ ପର୍ଯ୍ୟଟକ ଏବଂ ଡୋମେଷ୍ଟିକ୍ ପର୍ଯ୍ୟଟକ ଆମେ ଆଖି ଆଗରେ ରଖିବା, 8.90ରୁ ଏହା 8.76%କୁ ଖସି ଆସିଛି, ଯାହା ରାଜ୍ୟ ସରକାରଙ୍କର ଯେଉଁ ବିଧାନସଭା ଷ୍ଟାଣ୍ଡିଂ କମିଟି ରହିଛି ତାର ରିପୋର୍ଟରୁ ଏହି ଚିତ୍ର ସାମ୍ନାକୁ ଆସିଛି। ତେଣୁ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣ ଜାଣିଥିବେ, ରାଜ୍ୟ ବାହାରେ ମଧ୍ୟ ଅନେକ ରୋଡ୍ ଶୋ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକଙ୍କ ହାର କାହିଁକି ବୃଦ୍ଧି ପାଉନି? କୋଉଠି ନା କୋଉଠି କ'ଣ ଦେଖୁଛନ୍ତି ଆପଣ ଏଥିରେ?
ଫିଗର ଗୁଡ଼ାକ ଆପଣ ଦେଲେ, ତା ଦେହରେ ଆପଣ କମ୍ପାରେଟିଭ ଫିଗର ଦେଉଛନ୍ତି ଯେ ତା ପୂର୍ବ ବର୍ଷରେ ଯାହା ଥିଲା ତା ଅପେକ୍ଷା 32% ବଢ଼ିଥିଲା, କିନ୍ତୁ ତା ପର ବର୍ଷ 10% ବଢ଼ିଲା। ମୁଁ ଯଦି ଠିକ୍ ବୁଝିଲି ଆପଣଙ୍କ କଥାକୁ, ସେୟା ଆପଣ କହୁଛନ୍ତି। ଏଥିରେ ଆଜ୍ଞା ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ଯେଉଁ 17-18ରେ ବଢ଼ିଲା, ତାର ଗୋଟେ ମୂଳ କାରଣ ହେଉଛି ଯେ ସେଇ ବର୍ଷ ଆମର ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେଲା। ଆମର ଯଦିଓ 2011ରୁ ଆମକୁ ନା 2013ରୁ ଆମକୁ ବୋଧେ ଇଣ୍ଟରନ୍ୟାସନାଲ ଡିକ୍ଲେୟାର କରାହେଇଥିଲା, ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିପାରିନଥିଲା। ଏବଂ ଏଗେନ୍ ମାନେ ରାଜ୍ୟ ସରକାରଙ୍କର ସବସିଡାଇଜଡ ସପୋର୍ଟ ଯୋଗୁଁ, ଯେଉଁଟାକୁ VHF କୁହାହେଉଛି, ସେଥିରେ ଫଣ୍ଡିଂ କଲେ ସେମାନେ, ତେଣୁ ଦୁଇଟା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିପାରିଲା। ସେଇ ଯେଉଁ ଦୁଇଟା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିଲା, ତା ଫଳରେ ଆମର ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସେଇ ବର୍ଷ ହଠାତ୍ ଆପଣ ଦେଖିଲେ ଯେ 32% ବଢ଼ିଗଲା। ତେଣୁ 32%ଟା ଯେଉଁ ବଢ଼ିଲା, it is not a natural growth. ଏଇଟା ସେଇ ବର୍ଷର ସ୍ପେସିଫିକ୍ ଗ୍ରୋଥ୍ ହେଇଥିବ ବୋଲି ମୋତେ ଲାଗୁଛି।
16-17 ତୁଳନାରେ 17-18।
ହଁ। କିନ୍ତୁ ଆଉ ଆପଣ କହିବେ ଯେ 17-18ରେ 32% ଥିଲା, 18-19ରେ କାହିଁକି 10% ଏତେ ପରେ ବଢ଼ିଲା ନାହିଁ।
ଏତେ ମାତ୍ରାରେ ବୃଦ୍ଧି ପାଇଲା ନାହିଁ?
ଯେତେବେଳେ ସ୍ପାଇକ୍ଟା ହେଲା, ସେତେବେଳେ ପ୍ରଥମେ ଫ୍ଲାଇଟ୍ ଚାଲିଲା, ତେଣୁ ଗୁଡ଼ାଏ ଲୋକ ଆସିଲେ। ତାପରେ ସେଇ ଭଲ୍ୟୁମ୍ରେ ମେଣ୍ଟେନ୍ କରିବା ଟିକେ ଅସୁବିଧା ହେଲା, ହବା ନ୍ୟାଚୁରାଲ, ଏଥିରେ କିଛି ମାନେ ବଡ଼ କଥା ନାହିଁ। ଏକ ଦ୍ୱିତୀୟ କଥା ହେଲା ଆଜ୍ଞା, ସେଇ ବର୍ଷ ଆପଣ ଦେଖିଥିବେ ସରକାର ଚାହୁଁଥିଲେ ଯେ ଦୁଇଟା ବ୍ୟାଙ୍କକକୁ ଏବଂ କୁଆଲାଲମ୍ପୁରକୁ ଫ୍ଲାଇଟ୍ ଚଲାଇବା ପାଇଁ। ତାଙ୍କର ଦୁଇଟା ଫ୍ଲାଇଟ୍ ଫାଇନାଲ୍ ହେଇଯାଇଥିଲା। ଏଇ ସମୟରେ ଏୟାର ଇଣ୍ଡିଆ ପଶିଗଲା, ଗୋଟେ ଫ୍ଲାଇଟ୍ ଚଲେଇଦେଲା ଏବଂ ତାକୁ ବନ୍ଦ କରିଦେଲା।
କିଛି ଦିନ ପରେ ବନ୍ଦ କରିଦେଲା, 6 ମାସ ଚଲେଇ ବନ୍ଦ କରିଦେଲା। ତେଣୁ there was again a drop. ପୁଣି ସରକାର ତାକୁ ଚଲେଇକି ଆର ଫ୍ଲାଇଟ୍ଟିକୁ ଆଣିଲା ବେଳକୁ ତେଣୁ there is a drop. ସେଇଟା ମାନେ ମୁଁ ଭାବୁଛି ବୋଧେ ଏ ବର୍ଷ ଆହୁରି ବେଟର ହେବ ବୋଲି।
ଓକେ, କିନ୍ତୁ ଏଇ ଯେଉଁ କମିଛି, ଆପଣ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି ଫ୍ଲାଇଟ୍ର ଯେଉଁ ବ୍ୟବସ୍ଥା ଥିଲା ସେଥିରେ ଯେଉଁ କିଛି ବାଧା ଉପୁଜିଲା, ସେଇଟା ଗୋଟେ କାରଣ ହେଇପାରେ। ଏଭଳି ଯେଉଁ ହାରରେ ବଢ଼ିଥିଲା ପର୍ଯ୍ୟଟକଙ୍କ ସଂଖ୍ୟା, ସେଇ ହାରରେ ଆଉ ବଢ଼ି ପାରିଲା ନାହିଁ।
ନା, ପ୍ରଥମ ବର୍ଷ ଆପଣ ଯେଉଁ 32% ନେଇକି ଚାଲିଛନ୍ତି, 32% ଗ୍ରୋଥ ସବୁ ବର୍ଷ ହେବ ନାହିଁ। 32% ଗ୍ରୋଥ ଆଚିଭ୍ କରିବା ପାଇଁ ବହୁତ ଡିଫିକଲ୍ଟ। ତେଣୁ ଆମେ ଯଦି ସେ ବର୍ଷଟା 32% ସେଇଟାକୁ ବେସ୍ରେ ଧରିବା, ତାହେଲେ ଆମେ କଦାପି 32% ଆଚିଭ୍ କରିବାକୁ ଆମକୁ ଲମ୍ବା ସମୟ ଲାଗିବ ଆଉ ଥରେ। କିନ୍ତୁ 10%, 15%, 20% ଏଇଟା ରିପିଟ୍ କରିହେବ ଆଗକୁ।
ନାଇଁ, ଯଦି ଆମେ ଯେଉଁ ଆପଣ 10%, 15% କଥା କହୁଛନ୍ତି, 2016-17ରେ 15% ଥିଲା ଗ୍ରୋଥ ରେଟ୍ ଥିଲା। କିନ୍ତୁ ସେ ରେଟ୍କୁ ମଧ୍ୟ ଛୁଇଁ ପାରିଲା ନାହିଁ, ଅଚାନକ 10କୁ ଖସି ଆସିଲା ଗ୍ରୋଥ ରେଟ୍ଟା।
Because ତା ପୂର୍ବ ବର୍ଷ ଆପଣ 32% କରିଦେଇଛନ୍ତି। ତ ତା ପର ବର୍ଷ ସେଇ 32%କୁ ପୁଣି 15 ବର୍ଷ, 15 ବର୍ଷ, 15 ବର୍ଷରେ ଆପଣ 30% ବଢ଼ିଥାନ୍ତେ 2 ବର୍ଷରେ। ଆପଣ ବର୍ତ୍ତମାନ 30% ଜାଗାରେ 42% ବଢ଼ିଛନ୍ତି 2 ବର୍ଷରେ। ତେଣୁ ଆକ୍ଚୁଆଲ ଫିଗର
ନାଇଁ, ଆପଣ ଯଦି ମୋଟାମୋଟି ଦେଖିବେ, 15-16 ପରଠୁ ସେଭଳି ଭାବରେ ଆଖି ଦୃଶ୍ୟ ବଢିଲା ନାହିଁ।
ନା।
ଯଦିଓ ମଝିରେ ଗୋଟେ ମାତ୍ରାରେ ବଢିଥିଲା, କିନ୍ତୁ ସେଇ ହିସାବରେ ବଢି ପାରିଲା ନାହିଁ ଆଉ।
ତା ପର ବର୍ଷଟା ତ ଆମେ ଦେଖିଛେ, ତାପରେ ଏ ବର୍ଷ ଫେନି ଯୋଗୁଁ ନିଶ୍ଚିତ ଭାବରେ ଡ୍ରପ୍
ବାଧାପ୍ରାପ୍ତ ହେଇଥିବ ନିଶ୍ଚିତ ଭାବରେ। ସିଧାସଳଖ ଯିବି, ଦେବାଶିଷ ମହାପାତ୍ର ମୋ ସହିତ ଅଛନ୍ତି, ପରିଚାଳନା ନିର୍ଦ୍ଦେଶକ K7 ହଲିଡେଜ୍ର। ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି ଏଇ ଯୋଉ ହାର କମୁଛି, ହୁଏତ ସଂଖ୍ୟା ବଢିପାରେ? ଯଦି ଆମେ ଦେଖିବା, ସଂଖ୍ୟାକୁ ଯିବା, 2017-18ରେ 1,02,995 ଜଣ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିଥିଲେ ଏବଂ 2018-19ରେ ଏହି ସଂଖ୍ୟା 1,13,000। ଯଦିଓ ସଂଖ୍ୟା ବଢ଼ିଛି, କିନ୍ତୁ ଯେଉଁ ଗ୍ରୋଥ ରେଟ୍ ବିଷୟ ଆମେ କହୁଛେ, ଯେଉଁ ହାରରେ ବଢ଼ିବା କଥା, ଯଦି ଆମେ 16-17କୁ ଦେଖିବା, 16-17ରେ 77,496 ଜଣ ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସିଥିଲେ। 17-18ରେ ସେଟା 1,02,000 ହୋଇଗଲା, ଯାହାଫଳରେ କି ଗ୍ରୋଥ ରେଟ୍ଟା, ଯେଉଁ ବୃଦ୍ଧିର ହାରଟା 32.90ରେ ପହଞ୍ଚିଗଲା। କିନ୍ତୁ ଯାହା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ କହୁଥିଲେ କି ଫ୍ଲାଇଟ୍ର ଯେଉଁ ଅବ୍ୟବସ୍ଥା ହେଲା, ଗୋଟେ ସମୟରେ ଫ୍ଲାଇଟ୍ ଏତେ ମାତ୍ରାରେ ଆସିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବାଧା ଉପୁଜିଲା ସେ କ୍ଷେତ୍ରରେ, ତେଣୁ ସେଇଟା ଗୋଟେ କାରଣ ହେଇପାରେ, ଯେଉଁ ହିସାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିଲା ସେ ହିସାବରେ ଆଉ ବଢ଼ିପାରିଲା ନାହିଁ। ଆପଣଙ୍କ ହିସାବରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଗୋଟେ ଜିନିଷ, 1 ଲାଖ ଟୁରିଷ୍ଟ ଆମେ ଯେତେବେଳେ ପାଇଲେ ପ୍ରଥମେ, ସେଇଟା ଗୋଟେ ବଡ଼ ଖୁସିର ବିଷୟ। ଆକ୍ଚୁଆଲି ଫରେନ୍ ଟୁରିଷ୍ଟ ଲକ୍ଷେ ଟଚ୍ କଲା। କିନ୍ତୁ ଦେବୁ ବାବୁ ଯେଉଁଟା କହିଲେ ପର୍ଟିକୁଲାରଲି, ମୁଁ ସେଥିରେ ବି ସହମତ ଆକ୍ଚୁଆଲି ଯେ ଫ୍ଲାଇଟ୍ର କିଛି ପ୍ରୋବ୍ଲେମ୍ ହେଇଥିଲା ସେଇ ସମୟରେ, ଏୟାର ଇଣ୍ଡିଆ କ୍ୟାନସଲ୍ କରିଦେଲା। ତ ଲୋକମାନଙ୍କର ମନରେ ଥାଏ ଯେ ଇଏ ଯେ ଟୁର୍ ଅପରେଟର ସବୁ ଇନବାଉଣ୍ଡ ଟୁର୍ ଅନୁସାରେ କରିଥିଲେ ସବୁ ଡିଫରେଣ୍ଟ ଜାଗାରେ ଯାଇକିରି, ସେମାନଙ୍କର ବି ସବୁ କ୍ୟାନସଲ୍ ହେଲା। ଆକ୍ଚୁଆଲି କ୍ୟାନସଲ୍ ହେବା ଫଳରେ କ'ଣ ହେଉଛି ନା, ଯେଉଁ ଟ୍ରାଭେଲ୍ ଏଜେନ୍ସି ମାନେ କି ଟୁର୍ ଅପରେଟର ମାନେ ଯେଉଁ ଆସ୍ଥା ରଖନ୍ତି ପର୍ଟିକୁଲାରଲି, ଆମେ ତାଙ୍କୁ ବହୁତ ଯାଇ କହି କହିକିରି ଆଣିଥାଉ। ସେତେବେଳେ ଯେତେବେଳେ ଫ୍ଲାଇଟ୍ କ୍ୟାନସଲ୍ ହେଲା, ସେତେବେଳେ ତାପରେ ସେ ପୁଣି ତା ପର ବର୍ଷ ପାଇଁ ଭୟ ପାଇଯିବ ଆକ୍ଚୁଆଲି ପୁଣି ଥରେ ଆମକୁ ବୁକିଂ ଦେବାକୁ, ଇଏ ଦେବାକୁ। ସେଥିପାଇଁ ସେଇ ଜିନିଷଟା ତ ରହେ। ବଟ୍ ଗୋଟେ ଜିନିଷ ହେଉଛି କ'ଣ, ଆମେ 2017-18ର ଯଦି ପ୍ରକୃତରେ ଅଙ୍କ ଅନୁସାରେ ଦେଖିବା ଯେ ଆମେ ଏଇ ଅନୁସାରେ ବଢ଼ିଛେ, କମିଛେ, ସେ ଅନୁସାରେ ପରସେଣ୍ଟେଜ ଅନୁସାରେ, ଯେମିତି ଦେବାଶିଷ ବାବୁ କହିଲେ ଯେ 32%ରୁ ଆମର ଯେଉଁ ଖସିଲା 10%କୁ, 32% ଗୋଟେ ହ୍ୟୁଜ୍ ଆମ ଇଏ ଥିଲା ଆକ୍ଚୁଆଲି, ଗୋଟେ ଭଲ ଗ୍ରୋଥ୍ ଥିଲା ଆମ ପାଇଁ, ବହୁତ ଭଲ ଗ୍ରୋଥ୍ ଥିଲା। ଆଉ ସବୁବେଳେ ସେ 32% କଣ୍ଟିନ୍ୟୁ କରିବାଟା ସମ୍ଭବ ନୁହଁ, କିନ୍ତୁ 10% ବି ସେଇଟାକୁ ବି ଆମେ ଆକ୍ସେପ୍ଟ କରିବା ଉଚିତ ନୁହଁ, କାରଣ 10% ବି ବହୁତ କମ୍ ହେଇଯାଉଛି ଆଟଲିଷ୍ଟ।
କାରଣ 2016-17 ଗ୍ରୋଥ ରେଟ୍ 15.04% ଥିଲା।
ତାର ଡବଲ ଆମେ କରିଦେଇଥିଲେ ଆକ୍ଚୁଆଲି। କୋଉଥିରେ 32% 2017-18ରେ କଲେ। ଆଉ ସେଇ ଯେଉଁ ଜିନିଷଟା ଆମେ ଏଇନା ବର୍ତ୍ତମାନ ଯଦି ମନେକର ପ୍ରକୃତରେ ଆମେ ଦେଖିବା, ତାହେଲେ ଆମର ପ୍ରଥମ କଥା ହେଉଛି ଫ୍ଲାଇଟ୍ର ଫ୍ରିକ୍ୱେନ୍ସି ଆକ୍ଚୁଆଲି ପ୍ରକୃତରେ ଯେମିତି ଆଗରୁ ଯେଉଁ ଟାଇପ୍ର ଥିଲା, ଯେମିତି ୱିକଲି ଫ୍ଲାଇଟ୍, ମାନେ ୱିକଲି 7 ଡେଜ୍ ପ୍ରଥମେ ଆରମ୍ଭ କରିକି ତାପରେ 4 ଦିନ କରିଦିଆଗଲା। ମାନେ କ'ଣ ଲୋଡ୍ ଅନୁସାରେ କଥା ଆକ୍ଚୁଆଲି ପର୍ଟିକୁଲାରଲି ସେମାନେ ତେଣୁକରି ସେ ଅନୁସାରେ କମେଇଲେ ଆକ୍ଚୁଆଲି ଫ୍ଲାଇଟ୍ର ଫ୍ରିକ୍ୱେନ୍ସି। ତ ଫ୍ଲାଇଟ୍ର ଫ୍ରିକ୍ୱେନ୍ସି ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେ ନ୍ୟାଚୁରାଲି ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ଆଗ ପ୍ରଥମେ କେମିତି ହେଲେ ଯେମିତି ହେଲେ ବି ଭର୍ତ୍ତି କରିବା। ଆଉ ତାପରେ ଆପଣ ଯଦି ଦେଖିବେ, ତାପରେ ଏୟାରଲାଇନ୍ର ଯେଉଁ ପ୍ରମୋସନାଲ ଅଫର୍ ଥିଲା, ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା, ସେତେବେଳେ ପ୍ରମୋସନାଲ ଅଫର୍ ଆପଣଙ୍କୁ ଭାବନ୍ତୁ 7,000 ଟଙ୍କା, 6,000 ଟଙ୍କା, 7,000 ଟଙ୍କାରେ ରିଟର୍ନ ରାଉଣ୍ଡ ଟ୍ରିପ୍ ଟିକେଟ୍ ଥିଲା ବ୍ୟାଙ୍କକ୍ ଫ୍ୟାଙ୍କକ୍ ପାଇଁ ସବୁ ଗୁଡ଼ାକ ଆପଣ କୁଆଲାଲୁମ୍ପୁର ପାଇଁ ବି 6,000 ଟଙ୍କାର ଟିକେଟ୍ ଥିଲା। ବର୍ତ୍ତମାନ କିନ୍ତୁ କୌଣସି ଦିନ ଆପଣ ମନେକର ମାରିବେ ଆପଣ ଯେକୌଣସି ଦିନ, ପ୍ରାୟ 15,000 ଟଙ୍କା ଉପରେ ଅଛି, ଯେଉଁଟାକି ତିନି ଗୁଣ ରେଟ୍ ଅଧିକ ଅଛି। ସେମାନେ ବି ତାଙ୍କର ପ୍ରଫିଟ୍ ଦେଖିବେ ନିଶ୍ଚିତ ଭାବରେ। ତେଣୁକରି ସେଇ ଅନୁସାରେ ବଢ଼େଇଲେ। ବଢ଼େଇବା ଫଳରେ କ'ଣ ନା ଆପଣଙ୍କର ନ୍ୟାଚୁରାଲି ଆପଣ ଯେତେବେଳେ ଫେୟାରଟା ବଢ଼ିଲା ମାତ୍ରେ ଆପଣଙ୍କର ନିଶ୍ଚିତ ଭାବରେ ଟୁରିଷ୍ଟ ଆରାଇଭାଲ ସେ ଅନୁସାରେ କମିବ, କାରଣ ଆପଣଙ୍କ ପ୍ୟାକେଜର କଷ୍ଟ ବଢ଼ିଯିବ ଆକ୍ଚୁଆଲି। ତେଣୁକରି ପ୍ୟାକେଜ କଷ୍ଟ ଅନୁସାରେ ନିଶ୍ଚିତ ଭାବରେ ସେଇଟା ଗୋଟେ ଏଫେକ୍ଟ ହେଇଥିବ ଫରେନ୍ ଟୁରିଷ୍ଟ ଅନୁସାରେ। ଆଉ ହକି ଥିଲା ଯେମିତି ଇଣ୍ଟରନ୍ୟାସନାଲ ହକି, ଯେମିତି ଦେବାଶିଷ ବାବୁ କହିଲେ ପର୍ଟିକୁଲାରଲି, ତା ଅନୁସାରେ ଆମେ maybe about 20-25,000 ଆମେ ସେ ଅନୁସାରେ ପାଇଥିବା। କିନ୍ତୁ ମୋର ମେନ୍ କନସର୍ନ ହେଉଛି ଆକ୍ଚୁଆଲି କ'ଣ ନା ଆମର ଯେଉଁ ଟାଇପ୍ର ବଜେଟ୍ ଟୁରିଷ୍ଟ ଆସୁଛନ୍ତି, ଆମେ ସେଇଟା ସେଇ ଯେଉଁ ଗ୍ରୋଥଟାକୁ ପର୍ଟିକୁଲାରଲି ବର୍ତ୍ତମାନ ଅନୁସାରେ ଆପଣ ଯଦି ଦେଖିବେ, ପ୍ରାୟ ଫରେନ୍ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ସେମାନେ they are spending about ₹4,500 per day. ଆଉ ଗୋଟେ ଡୋମେଷ୍ଟିକ୍ ଟୁରିଷ୍ଟ ଯଦି ଆସୁଛି, they are spending about ₹2,500 per day. ଆମେ ସେଇ ଯେଉଁ ଜିନିଷଟା ପର୍ଟିକୁଲାରଲି ଆମେ ତା ଉପରେ ବେଶୀ ଫୋକସ୍ କରିବା ଦରକାର, ରାଦର ଦେନ୍ ଆମେ ନମ୍ବର ଅଫ୍ ହେଡ୍ସ ଅନୁସାରେ ନ ଯାଇକି if we'll go with that, how they will spend more, ଆମେ କିଛି ଅଲଗା ଜିନିଷ କ୍ରିଏଟ୍ କରିପାରିବା ଯେଉଁଦ୍ୱାରା ଯେମିତି ଧୀରେ ଧୀରେ ବଢ଼ୁଛି। ୱାଣ୍ଡର ୱାର୍ଲଡ ଗୋଟେ ହେଇଛି କି ଆଉ ଦୁଇ ତିନିଟା ୱାଟର ପାର୍କ ସେମିତି ହେଇଛି ଯେଉଁଠିକି ଲୋକମାନେ ସ୍ପେଣ୍ଡ କରିପାରିବେ। ଆଉ କିଛି କିଛି ନୂଆ ହୋଟେଲ ବି ଆସିଛି, ଯେମିତି ଚିଲିକା ରିସୋର୍ଟ ହେଲା, ସ୍ୱସ୍ତି ଚିଲିକା ରିସୋର୍ଟ, ଆଉ ମେଫେୟାରର ନୂଆ ପ୍ରପର୍ଟି ଗୋପାଳପୁରଟା। ସେ ଏମାନେ ଏଇସବୁ ଜିନିଷ ଗୁଡ଼ାକର ଆକ୍ଚୁଆଲି ସ୍ପେଣ୍ଡ କରିବା କାପାବିଲିଟିଟା ବଢ଼େଇବ ଆକ୍ଚୁଆଲି। ବର୍ତ୍ତମାନ ଅନୁସାରେ ମିନିମମ୍ ଭାବନ୍ତୁ, କେରଳରେ ଗୋଟେ ଟୁରିଷ୍ଟ ଆସୁଛି ମାନେ ତାଙ୍କର minimum spending, domestic tourist is spending about 6,000 something, because ଗୋଟେ ପ୍ୟାକେଜ ଯଦି ତିଆରି ହେବ, ମିନିମମ୍ ପ୍ୟାକେଜର duration is about 6 night 7 days, whereas Bhubaneswar କି ଓଡ଼ିଶାକୁ ଯେଉଁ ଡୋମେଷ୍ଟିକ୍ ଟୁରିଷ୍ଟ ଆସୁଛି, ମ୍ୟାକ୍ସିମମ୍ ପିଲଗ୍ରିମେଜ୍ ଆସୁଛନ୍ତି ଯେଉଁମାନେ କି 2 ନାଇଟ୍ସ 3 ଡେଜ୍ରେ ତାଙ୍କର କଭର କରିଦେଉଛନ୍ତି ଆକ୍ଚୁଆଲି। ସେମାନେ ମ୍ୟାକ୍ସିମମ୍ ବେଙ୍ଗଲୀ ଟ୍ରାଫିକ୍ ଆସିଲା ମାତ୍ରେ ଡାଇରେକ୍ଟଲି ପୁରୀ ଯିବେ, ପୁରୀରୁ ଡାଇରେକ୍ଟଲି ସେମାନେ ପଳେଇ ଯାଉଛନ୍ତି। They are not going to other parts actually. ସେଇଟା ଗୋଟେ ମେଜର କନସର୍ନ ଆମର ରହିଛି ବର୍ତ୍ତମାନ ଅନୁସାରେ ଯେ ଆମେ ଏଇ ଯେଉଁ ଜିନିଷଟା ଏଇନା ବର୍ତ୍ତମାନ ଯେମିତି ମନେକର ସପୋଜ ଆମେ ବେଶୀ ଚିନ୍ତିତ ହେଉଛେ ଯେ କେତେ ଟୁରିଷ୍ଟ ଆମର ପରସେଣ୍ଟେଜ କାହିଁ କମିଲା, କିନ୍ତୁ ଆମେ ବେଶୀ ଚିନ୍ତିତ ହେବା ଦରକାର ଯେ how to add some more days actually, they should spend more days in Odisha, ଯୋଉଟା ଉପରେ ସମସ୍ତେ କାମ କରିବା ଉଚିତ। ମୁଁ ଭାବୁଛି ସେ ଅନୁସାରେ ବହୁତ ଅର୍ଗାନାଇଜେସନ ଯେମିତି ହାରୋ ଇଏ ଏମାନେ ତ ସମସ୍ତେ କାମ କରୁଛନ୍ତି। ତା ସହିତ ବି ମୁଁ ଭାବୁଛି ଯଦି କିଛି
ସେଇଟା ଗୋଟେ ନିଶ୍ଚିତ ଭାବରେ ଭାବୁଛନ୍ତି ଦିଗ ଗୋଟେ ହବ ଅଧିକ ମାତ୍ରାରେ ଯଦି ଆମେ ଅଧିକ ଦିନ ତାଙ୍କୁ ରଖିପାରିବା ଓଡ଼ିଶାରେ।
ଅଧିକ ମାତ୍ରା ଟୁରିଷ୍ଟ ଆରାଇଭାଲ ସେଇ ଟୁରିଷ୍ଟ, ସେମ୍ ଟୁରିଷ୍ଟ ଯଦି ଦେଖନ୍ତୁ, ନମ୍ବର ଅଫ ହେଡ୍ସ ଯଦି ମନେକର ନ ବଢୁଛି, ଆମେ ନମ୍ବର ଅଫ ଡେଜ୍ ଯଦି ବଢେଇଦେବା ପର୍ଟିକୁଲାରଲି, ମନେକର ଗୋଟେ ଟୁରିଷ୍ଟ ଆସୁଛି, ସେ 2 ଦିନ ରହିଥାନ୍ତା, ତାକୁ ଯଦି ଆମେ 5 ଦିନ ରଖିଦେବା, ଦେନ୍ ଅଲସୋ ଟୁରିଜିମ୍ ଗ୍ରୋଥ। କାରଣ ଗଭର୍ଣ୍ଣମେଣ୍ଟ ବି ତ ଆବାଉଟ୍ 388 crore ପାଇଥିଲା 2018ରେ, ମାନେ they have shown it also, 388 crore they have earn from this tourist. ତ ମୋ କହିବା କଥା ଗଭର୍ଣ୍ଣମେଣ୍ଟ
ସେଦିଗକୁ ଯଦି ଗୁରୁତ୍ୱ ଦିଆଯାଇପାରିବ, ନିଶ୍ଚିତ ଭାବରେ ହାର ଯୋଉ ଗ୍ରୋଥ ରେଟ୍ଟା ସେ ନିଶ୍ଚିତ ଭାବରେ ବଢିବ ଆପଣ ଭାବୁଛନ୍ତି?
ହାର ତ ନିଶ୍ଚିତ। ମେନ୍ କଥା ହେଉଛି ଆପଣଙ୍କ ଆର୍ନିଂ ବଢିଯିବ।
ଓକେ, ନିଶ୍ଚିତ। ଆମେ ଯିବା, ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ସେ ମହାପାତ୍ର, ଦେଖିବା ଯୋଉ ଗ୍ରୋଥ ରେଟ୍କୁ ନେଇକି ଆମେ ଆଲୋଚନା କରୁଛେ କି ପର୍ଯ୍ୟଟକଙ୍କ ସଂଖ୍ୟା ହୁଏତ ବଢ଼ିପାରେ, କିନ୍ତୁ ଯୋଉ ମାତ୍ରାରେ ବଢ଼ିବା କଥା, ଯେତିକି ପ୍ରତିଶତ ବଢ଼ିଥିଲା ଗତ ଥର, ସେଇ ତୁଳନାରେ ସେତିକି ପ୍ରତିଶତ ବଢ଼ିଲା ନାହିଁ। ତାକୁ ନେଇ ଯାହା ଆପଣ ଶୁଣୁଥିଲେ, ଆପଣ ହୋଟେଲ ଆସୋସିଏସନ ହଉ ବା ଟୁର୍ ଆସୋସିଏସନ, ଯାହା ତାଙ୍କର ମତାମତ ଦେଖୁଥିଲେ, ଆପଣଙ୍କର କ'ଣ ରହୁଛି ନଜର ୟା ଉପରେ? କେମିତି ଦେଖୁଛନ୍ତି ଏକୁ ଆପଣ?
ଚମତ୍କାର ପ୍ରଶ୍ନ ସୁଧାଂଶୁ। ମୁଁ କହିବା ପାଇଁ ଚାହେଁ, ଦୁଇ ଜଣ ମୋର ପୂର୍ବୋକ୍ତ ବକ୍ତା ସେମାନଙ୍କ ଦୃଷ୍ଟିକୋଣରୁ ସେମାନଙ୍କ ବକ୍ତବ୍ୟ ଥୋଇଲେ। ମୁଁ ଜଣେ ସାଧାରଣ ନାଗରିକ ବା ପର୍ଯ୍ୟଟକ ହିସାବରେ ମୁଁ ଯାହା ଅନୁଭବ କରୁଛି ସେଇ କଥାଟି ଥୋଇବାକୁ ଚାହୁଁଛି ଏଠି। ଠୋସ୍ କଥା ହେଲା, ଆପଣ ଯେଉଁ ସବୁ ପରିସଂଖ୍ୟାନ ଦେଲେ ସେସବୁ ଆପଣ ଜାଣିଛନ୍ତି, ମୁଁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ସରକାରୀ ତଥ୍ୟ ବାସ୍ତବତା ସାଙ୍ଗରେ ତାର କିଛି ସମ୍ପର୍କ ନଥାଏ। ଏକଥା ମୁଁ କହିବାର ଉଦ୍ଦେଶ୍ୟ, ଆପଣ ଯେଉଁ କହିଲେ ଏତିକି ବଢ଼ିଛି, 30% ବଢ଼ିଛି, 10% କମିଛି, ଆପଣ ଜାଣିଛନ୍ତି ଭାରତବର୍ଷରେ ଯେତିକି ଫରେନ୍ ଟୁରିଷ୍ଟ ଆସୁଛନ୍ତି ତାର 1% ବି ଆସୁନାହାନ୍ତି, ଓଡ଼ିଶାକୁ ଆସୁନାହାନ୍ତି। ମୁଁ ଆପଣଙ୍କୁ ଦେଉଛି ତଥ୍ୟ, ଆପଣ ଇଏ କରନ୍ତୁ। ଯେତିକି ଭାରତବର୍ଷକୁ ଆସୁଛନ୍ତି ବିଦେଶରୁ ପର୍ଯ୍ୟଟକ, ତାର ଏକ ଭାଗ ମଧ୍ୟ ଆସୁନାହାନ୍ତି ଓଡ଼ିଶାକୁ। ଆଉ ଯାହା କହୁଥିଲେ ମୋର ଦୁଇ ଜଣ ଯାକ ପୂର୍ବୋକ୍ତ ବକ୍ତା ଯେ ଦୁଇଟି ଦିଗ, ଗୋଟେ ହେଲା ଯେ ଆମେ ତାଙ୍କୁ ଅଧିକ ଦିନ ଧରି ରଖିବା, ଆଉ ଗୋଟେ କଥା ହେଲା ଯେ ସେମାନଙ୍କୁ କିଭଳି ଭାବରେ ଆମର କନେକ୍ଟିଭିଟି ବା ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି କରିକି ଅଧିକ ପରିମାଣରେ କେମିତି ଆଣିବା। ଯାହା କହୁଥିଲେ ଦେବୁବାବୁ ଯେ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚାଲିଲା ଫଳରେ ସିଙ୍ଗାପୁର, କୁଆଲାଲମ୍ପୁରକୁ ଚାଲିଲା ଆଗେ, ତା ଫଳରେ କିଛି ପରିମାଣରେ ବଢ଼ିଲା। ମୋର ଗୋଟେ ତିକ୍ତ ଅନୁଭୂତି ଅନୁଭବ ମୁଁ କହିବା ପାଇଁ ଚାହେଁ। ସେ ଉଡ଼ାଜାହାଜ ଯେତେବେଳେ କୁଆଲାଲମ୍ପୁରକୁ ପ୍ରଥମ ଥର ପାଇଁ ଚାଲିଲା, ତା ପୂର୍ବରୁ ମୋ ଝିଅ ଥିଲା କୁଆଲାଲମ୍ପୁରରେ। ମୁଁ ଯାଇଥିଲି ସେଠିକି, ଦୁର୍ଗା ପୂଜା ସମୟ ଥିଲା। ମୁଁ କଲିକତାରୁ ଟିକେଟ୍ କରିଥିଲି। ଆପଣ ଜାଣିଛନ୍ତି, ଡାଇରେକ୍ଟ ଓଡ଼ିଶା ବିମାନ ବନ୍ଦରରେ ନାହିଁ ସିଧା ଯୋଗାଯୋଗର, ସେତେବେଳେ ନଥିଲା। ଏଣୁ କଲିକତା ସେତେବେଳେ ଦୁର୍ଗା ପୂଜା ସମୟ, ମୁଁ ଯାଇପାରିଲିନି। ଶେଷ ମୁହୂର୍ତ୍ତରେ ତାକୁ କ୍ୟାନସଲ୍ କଲି, କାହିଁକିନା ମୁଁ ଦେଖିଲି ଯେ ମୁଁ ଯାଇକି ବିମାନ ବନ୍ଦରରେ ପହଞ୍ଚି ପାରିବିନି, କାହିଁକିନା ଦୁର୍ଗା ପୂଜାର ଯେଉଁ ଅନୁଭବ ଯାହାର ଥିବ କଲିକତାରେ, ଯାଇକି ପହଞ୍ଚିବା ପାଇଁ କେତେ ଆପଣ ପହଞ୍ଚି ପାରିବେ କି ନାହିଁ, ଆପଣ ଅନିଶ୍ଚିତତା ଭିତରେ ରହିବେ। ତେଣୁ ମୁଁ ଗଲି, ହାଇଦ୍ରାବାଦକୁ ଗଲି। ହାଇଦ୍ରାବାଦରେ ରହିଲି, ହୋଟେଲରେ ରହିଲି। ତା ପରଦିନ ରାତି ଅଧରେ ଥିଲା ଫ୍ଲାଇଟ୍, କାହିଁକିନା ଯେତେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ରାତି ଅଧରେ ଥାଏ। ଏଣୁ ଗଲି ମୁଁ। ଆଚ୍ଛା, ସେଭଳି ଭାବରେ ଆସିଲା ବେଳକୁ ବି ସେମିତି ଅସୁବିଧା ହେଲା। ମୁଁ ଚେନ୍ନାଇ ହେଇକି ଆସିଲି। ସିଧା ଯୋଗାଯୋଗ ବ୍ୟବସ୍ଥା ନଥିଲେ, ଉଡ଼ାଣ ନଥିଲେ ଆପଣଙ୍କୁ କେତେ, ପ୍ରଥମ କଥା ହେଲା ପଇସା ତ ଖର୍ଚ୍ଚ କରିବାକୁ ପଡ଼ିବ, କେତେ ତକଲିଫ ଅସୁବିଧା କେତେ ଭୋଗ କରିବାକୁ ପଡ଼ିବ। ଆପଣ ବିମାନରେ ଯିବେ, ଚେନ୍ନାଇ ଯିବେ କି ହାଇଦ୍ରାବାଦ ଯିବେ କି କଲିକତା ଯିବେ କି ଟ୍ରେନରେ ଯିବେ, ସେଠୁ ହୋଟେଲରେ ରହିବେ, ସେଇ ଅନୁସାରେ ଯିବେ, ପୁଣି ଆସିବେ। ଇଏ ହେଲା ଗୋଟେ କଥା, ଯେଉଁଥିପାଇଁ କି ସିଧା ଯେଉଁ ଯୋଗାଯୋଗ ବ୍ୟବସ୍ଥା, ଯେଉଁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ୱାଧୀନତାର 73 ବର୍ଷ ପର୍ଯ୍ୟନ୍ତ ଆମେ ଆନ୍ତର୍ଜାତିକ ବିମାନ ଚଳାଚଳ କରିପାରିଲେନି। ଗୋଟିଏ ଚଲେଇଲେ, ସେ ପୁଣି ସିଙ୍ଗାପୁରକୁ, ଏ କ'ଣ କୁଆଲାଲମ୍ପୁରକୁ, ସିଙ୍ଗାପୁରକୁ ଚଲେଇଥିଲେ, ବନ୍ଦ ହେଇଥିଲା। ସେ ଇଏ ଯେଉଁ ଦୁଇଟା ଚଲା ହେଇଛି, ଇଏ ସେ ନ ଚଲିବା ସାଙ୍ଗରେ ସମାନ, କାହିଁକିନା ପ୍ରକୃତରେ ଯଦି ଆନ୍ତର୍ଜାତିକ ପର୍ଯ୍ୟଟକକୁ ଆଣିବା କଥା, ତାହେଲେ ସବୁ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଚଲେଇବା କଥା, ବହୁ ବଡ଼ ବଡ଼ ରାଷ୍ଟ୍ରକୁ ଚଲେଇବା କଥା। ଇଏ ହେଲା ଗୋଟେ ଦିଗ। ଅନ୍ୟ ଦିଗ ଆଉ ଗୋଟେ କଥା ଯେ ଆମେ ଯେଉଁ ଧାରଣ କରିବା, ଅଧିକ ଦିନ ଧାରଣ କରିବା ବା ତାକୁ ଧରି ରଖିବା ପାଇଁ ଯେଉଁ ଉଦ୍ୟମ କରିବା, ଯେତିକି କହୁଛନ୍ତି ସେ ତ ବଢ଼େଇବା ସେମାନଙ୍କ ସଂଖ୍ୟା, ସିଏ ଗୋଟେ କଥା। ଆମେ କିଭଳି ଭାବରେ ବଢ଼େଇବା? ଜାନକୀବାବୁଙ୍କ କଥା ମୋର ମନେ ପଡ଼ୁଛି, ହଜାରେ ଜୀବନରେ ହଜାରେ ଶିଳ୍ପ, ସିଏ ହୋଟେଲକୁ ଶିଳ୍ପ ବୋଲି କରିଥିଲେ ବୋଲି ଆଜି ଯେତିକି ମଧ୍ୟ ହେଇଛି, ସେ ସେତିକି ହେଇଛି, ସେତିକି ମଧ୍ୟ ହେଇନଥାନ୍ତା। ସେ ସ୍ୱର୍ଗରେ ଥାଇକି ତାଙ୍କ ଆତ୍ମା ଶାନ୍ତି ପାଉଥିବ ଯେ ହଁ, ଅନ୍ତତଃ ଆସୁଛନ୍ତି କିଛି ପରିମାଣରେ, ନହେଲେ ସେତିକି ବି ଆସିନଥାନ୍ତା। ମୋର କହିବା କଥା, ତାଙ୍କୁ ଧରି ରଖିବା ପାଇଁ ଆମେ କ'ଣ କରିଛନ୍ତି, ସୁବିଧା କରିଛନ୍ତି? ଆଉ ଗୋଟେ ଛୋଟିଆ ନଜିର ଦେବା ପାଇଁ ଚାହୁଁଛି। ମୋର ସାନ ଭାଇ ଜଣେ ଜଏଣ୍ଟ କମିଶନର, ସେ କଷ୍ଟମ୍ସରେ ମୁମ୍ବାଇ, ଆପଣଙ୍କର ବମ୍ବେ, ଏଇ ଯେଉଁ ମୁମ୍ବାଇର ଏୟାରପୋର୍ଟରେ ଅଛି। ସେ କହିଲା, ଶନିବାର ରବିବାର ହେଲେ, କାହିଁକିନା ଆପଣ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ବା ଏସବୁ 2 ଦିନ ଛୁଟି ଶନିବାର ରବିବାର। କହିଲା, ଆପଣ ଭୁବନେଶ୍ୱର ସହରରେ ଆମେ ସେଇଟା ଅନୁଭବ କରୁଛନ୍ତି, ସେଇଥିପାଇଁ ମୁଁ କହିଲି ସେଇଟା ପ୍ରାସଙ୍ଗିକ ହେବ ବୋଲି। ସେମାନେ ପଳେଇ ଯାଆନ୍ତି ମୁମ୍ବାଇ ସହର ଛାଡ଼ିକି 40 କିଲୋମିଟର, 50 କିଲୋମିଟର, 60 କିଲୋମିଟର ଭିତରୁ ଯାଇକି ସେଠି ଗାଁ ଯେଉଁ ଅଛି, ସେ ଗୋଟେ କୁଡ଼ିଆଟେ କରିଦେଇଥିବେ, ମାନେ ମେକ୍ ସିଫ୍ଟ, ମାନେ ଏମିତି ଖୁଣ୍ଟ ପୋତି କୁଡ଼ିଆଟେ କରିଦେଇଥିବେ, ଦୁଇ ଚାରିଟା ଗଛ ଲଗେଇ ଦେଇଥିବେ, ତାରି ଭିତରେ 2 ଦିନ ରହିକି ଆସୁଛନ୍ତି ଶନିବାର ରବିବାର। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରାକୃତିକ ବୈଭବ ରହିଛି, ଆମର ଯେତିକି ରହିଛି, ସେ ଆପଣଙ୍କର ଆମର କ'ଣ କାଶ୍ମୀର ରହିଛି, ଆମର କ'ଣ ଦାରିଙ୍ଗବାଡ଼ିଠୁ ଆରମ୍ଭ କରିକି ଏଇ ଯେଉଁ ଗୁପ୍ତେଶ୍ୱରଠୁ ଆରମ୍ଭ କରି ଆମର କ'ଣ ନାହିଁ ଓଡ଼ିଶାରେ?
ତାର ତ ଆପଣ କହିବା ଆକୃଷ୍ଟ କରିପାରୁନାହୁଁ।
କଥା ହେଉଛି ଆମେ ଆମେ ତାକୁ ତାର ତ ବିକାଶ କରିପାରୁନୁ, ପର୍ଯ୍ୟଟନ ସ୍ଥଳୀର ବିକାଶ କରିପାରୁନୁ। ତାପରେ କ'ଣ କି ତାର ଯେଉଁ ରହିଛି, ସେଠି ଆପଣଙ୍କ ଗଲେ ସେଠି ରହିବା ପାଇଁ ନଥିବ, ସେଠି ଗଲାବେଳକୁ ଇଲେକ୍ଟ୍ରିକ୍ ନଥିବ, ସେଠି ଖାଇବା ପାଇଁ ରେଷ୍ଟୁରାଣ୍ଟ ନଥିବ, ରହିବା ପାଇଁ ଯାତ୍ରୀ ନିବାସ ନଥିବ। ଏଇ ଯେଉଁ ସମ୍ମିଳିତ ଯେଉଁ ସମନ୍ୱୟ ରହିବା କଥା ସବୁ ବିଭାଗର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଉନ୍ନତି ପାଇଁ,
ସେଇଟା ହେଇପାରୁନାହିଁ।
ହେଇପାରୁନାହିଁ।
ସେ ବିଷୟରେ ଯିବି, ପୁଣି ଥରେ ଯିବାକୁ ଚାହିଁବି ଦେବାଶିଷ ପଟ୍ଟନାୟକ, ହୋଟେଲ ଟାଉନର ଡାଇରେକ୍ଟର। ସେଟା ପଟ୍ଟନାୟକ, ଯେଉଁ କଥା କୁହାଯାଉଛି ଆକୃଷ୍ଟ କରାଯାଇ ପାରୁନାହିଁ, ହୁଏତ ଆସୁଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେତେବେଳେ, ଯାହା ଦେବାଶିଷ ମହାପାତ୍ର କହୁଥିଲେ କି ଯେତେବେଳେ ଫ୍ଲାଇଟ୍ର ଅଫର ଥିଲା ତେଣୁ ଲୋକେ ଆସୁଥିଲେ, କିନ୍ତୁ ଆଉ କଥା ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି ରଖିବା ପାଇଁ ସେଭଳି କିଛି ଜିନିଷ ନାହିଁ ଆମ ପାଖରେ, ସେଭଳି କିଛି ଭିତ୍ତିଭୂମି ନାହିଁ, ଯାହାଫଳରେ କିଏ ଆସିକି ଆଗ୍ରହ ପ୍ରକାଶ କରିବା ସେ ଓଡ଼ିଶାରେ କେଉଁ ସ୍ଥାନରେ ରହିବେ। ଯେହେତୁ ଆପଣ ହୋଟେଲ ଆସୋସିଏସନକୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ରହିବ ଏଇ ନେଇକି ଆପଣଙ୍କ ମତାମତ?
ଆଜ୍ଞା ଦେଖନ୍ତୁ, ମହାପାତ୍ର ବାବୁ କହିଲେ ଏ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କେମିତି ଆମେ ଅଧିକା ଦିନ ରଖିପାରିବା।
ହଁ, ଯୋଉଟାକି ଅନ୍ୟ ରାଜ୍ୟମାନଙ୍କରେ ଦେଖିବାକୁ ମିଳୁଛି।
ଅନ୍ୟ ରାଜ୍ୟରେ ହେଉଛି, ଆମ ପାଖରେ ହଉନି।
ହେଇପାରୁନାହିଁ, ହଁ।
ଆମର ଗୋଟେ ମେଜର ଡେଷ୍ଟିନେସନ ହେଉଛି ପୁରୀ। ପୁରୀରେ ଗୋଟେ କ୍ୟାପ୍ଟିଭ ଟୁରିଷ୍ଟ ଅଛନ୍ତି, ପାଖାପାଖି 20ରୁ 25 ହଜାର ଲୋକ ପ୍ରତିଦିନ ପୁରୀ ଆସୁଛନ୍ତି। ତାଙ୍କୁ କେମିତି, ତାଙ୍କ ଷ୍ଟେଟାକୁ ଆମେ କେମିତି ଏକ୍ସଟେଣ୍ଡ କରିବା, ଅଧିକ ଦିନ ରଖିବା, 2 ଦିନ ଜାଗାରେ 3 ଦିନ ରଖିବା, 3 ଦିନ ଜାଗାରେ 4 ଦିନ ରଖିବା, 4 ଦିନ ଜାଗାରେ 5 ଦିନ ରଖିବା, ସେଇ ଭିତ୍ତିଭୂମିଟା ଆମକୁ ତିଆରି କରିବା ପାଇଁ ହେବ। ଯେତେ ଅଧିକ ସେ ରହିବେ, ସେତିକି ଅଧିକ ସେମାନେ ଆମ ଅର୍ଥନୀତିକୁ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ତା ଫଳରେ ଟୁରିଜିମ୍ ତ ପ୍ରସ୍ପର କରିବ ଏବଂ ଇକୋନୋମିଟା ବି ପ୍ରସ୍ପର କରିବ। ନା ସେଇଟା କରିବାକୁ ହେଲେ ସରକାର ଯେ ଖାଲି କରିବେ ସେ କଥା ହେବନି ଆଜ୍ଞା। ଆମମାନଙ୍କୁ ସାଧାରଣ ଲୋକକୁ କରିବାକୁ ହେବ। ଏଇ ଯେଉଁମାନେ ବିଜନେସ୍ କରୁଛେ, ଆମେମାନେ ଯେଉଁମାନେ ବିଜନେସ୍ କରୁଛେ, ଆମମାନଙ୍କୁ ସେ ଭିତ୍ତିଭୂମିଟା କ୍ରିଏଟ୍ କରିବାକୁ ହେବ। ସରକାର ତ ରାସ୍ତା ତିଆରି କରିଦେବେ, ସରକାର ତ ସେଠି ହୋଟେଲ ତିଆରି କରିଦେବେ। ଖାଲି ହୋଟେଲ ହେଇଗଲେ ଲୋକ ଆସିବେନି ଆଜ୍ଞା।
ଆପଣ ଅନୁଭବ କରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କେବଳ ପୁରୀ ହିଁ ଗୋଟିଏ ଟୁରିଷ୍ଟ ପ୍ଲେସ୍ ଆମ ଓଡ଼ିଶାରେ ରହିଗଲା, ଆଉ କୌଣସି ଜାଗାକୁ ଏତେ ଲୋକ ଗଲେ ନାହିଁ।
ନା ନା, ଦିଟା ଆସ୍ପେକ୍ଟ ଆଜ୍ଞା, ମୁଁ ଆସୁଛି ଆପଣଙ୍କ ପାଖକୁ।
ତାକୁ କେହି ବିଚାରକୁ ନେଲେ ନାହିଁ।
ପ୍ରଥମଟା ହେଲା ପୁରୀ। ପୁରୀରେ ଏତେ ଟୁରିଷ୍ଟ ଇନଫ୍ଲୋ ଥାଇକିରି ବି ଆମେ ସେ ଟୁରିଷ୍ଟକୁ ଧରିକି ରଖିପାରୁନାହୁଁ। ଆମେ ତାଙ୍କୁ କେବଳ ଦିନେ 2 ଦିନ ପର୍ଯ୍ୟନ୍ତ ରଖି, କେତେ ବିଚ୍ ଦେଖିବ ଗୋଟେ ଲୋକ ଦିନ ଭିତରେ? 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବିଚ୍ ଯିବ, ଆଉ ମନ୍ଦିରଟେ ଥରେ ଯିବ। ମନ୍ଦିର ତ ସବୁଦିନ ଯିବା ପାଇଁ ସେ ଆସୁନି। ବାକି ତକ ସମୟ ସେ କରିବ କ'ଣ? ରୁମ୍ରେ ଶୋଇବ। ତା ପାଇଁ ତ ଆମେ କୌଣସି ପ୍ରକାର ଭିତ୍ତିଭୂମି କଲୁନି। ଆଜି ପର୍ଯ୍ୟନ୍ତ ପୁରୀରେ ଗୋଟେ ସିମ୍ପଲ ଆଇନକ୍ସଟେ ନାହିଁ, ପୁରୀ ସେ ଗୋଟେ ଭଲ ଫୁଡ କୋର୍ଟଟେ ନାହିଁ, ପୁରୀରେ 10ଟା ଭଲ ରେଷ୍ଟୁରାଣ୍ଟ ନାହିଁ, ତେଣୁ ପୁରୀରେ ଗୋଟେ ନାଇଟ୍ କ୍ଲବ୍ ନାହିଁ, ପୁରୀରେ ଗୋଟେ ପବ୍ ନାହିଁ, ଆମେ କରେଇ ଦେବୁନି। ତେଣୁ ଏଇସବୁ ଜିନିଷ ଯେଉଁ ଆନୁଷଙ୍ଗିକ ଉନ୍ନତି ହେବା କଥା, ଯେଉଁଟା ଶ୍ରୀ ମହାପାତ୍ର ବି କହୁଥିଲେ ଯେ ସେ ଯେଉଁ ବମ୍ବେଠୁ 40 କିଲୋମିଟର ଦୂରରେ, 50 କିଲୋମିଟର ଦୂରରେ ସେମାନେ ଛୋଟିଆ ଛୋଟିଆ କୁଡ଼ିଆ କରିଦେଉଛନ୍ତି, ତାକୁ ଗୋଟେ ନେଚର କ୍ୟାମ୍ପ କହିକି ବିକି ଦେଉଛନ୍ତି। ଆମର ସେଇ ପ୍ରକାର ପରିସ୍ଥିତି ଆମେ କିଏ ତିଆରି କରିବ? ସରକାର ସବୁବେଳେ ସବୁ ଜିନିଷ କରିପାରିବେନି, ଆମକୁ କରିବାକୁ ହେବ, ସାଧାରଣ ଲୋକକୁ କରିବାକୁ ହେବ। ସେଇଟା ଆମେ ଚିନ୍ତା କରୁନୁ। ଆମେ ଭାବୁଛୁ ଗୋଟାଏ ମାନେ ଗୋଠ ମାତିଲେ ଖଣ୍ଡିଆ ମାତିଲା ଭଳିଆ ଆମେ ସବୁବେଳେ କେବଳ ସେଇ ହୋଟେଲ ପଛରେ ଗୋଡ଼େଇଲୁ, ଆଉ କିଛି କରିନୁ।
ତେଣୁ ସେ ଦିଗକୁ ଯଦି ସମସ୍ତେ ଗୁରୁତ୍ୱ ଦିଅନ୍ତି, କେବଳ ସରକାର ନୁହଁ, ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ଏ ଦିଗରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ମଧ୍ୟ ତାଙ୍କୁ ସେତିକି ଗୁରୁତ୍ୱ ଦେବା କଥା। ମୁଁ ଯିବି ସୁଧା ବାବଦ ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନା ଆଶଙ୍କାରେ ରାଜ୍ୟ ପର୍ଯ୍ୟଟନ। ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯେଉଁ କଥା ଉଠାଉଥିଲେ କି ଲୋକମାନଙ୍କୁ ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ରଖିବା ପାଇଁ ଭିତ୍ତିଭୂମି ଆମମାନଙ୍କୁ କରିବାକୁ ପଡ଼ିବ, ଯେଉଁମାନେ ଏଥିରେ ନିଜକୁ ନିୟୋଜିତ କରିଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ ବା ପର୍ଯ୍ୟଟନ ଶିଳ୍ପରେ, ସେମାନଙ୍କୁ କିଛି କରିବା କଥା। ଆପଣ ଯେଉଁ କଥା ମଧ୍ୟ କହୁଥିଲେ କି 2 ଦିନରୁ ଅଧିକ ଦିନ ରହୁନାହାନ୍ତି, ସେ ଯେଉଁ ଯୋଜନା କଥା କହୁଛନ୍ତି, କିଭଳି ଭାବରେ ପବ୍ର ଡେଭଲପ୍ ହେବା କଥା, ନାଇଟ୍ କ୍ଲବ୍ ହେବା କଥା, ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ, ଓଡ଼ିଶାରେ ଦାରିଙ୍ଗବାଡ଼ି ଭଳିଆ ମଧ୍ୟ ଅଞ୍ଚଳ ଅଛି, ଟୁରିଷ୍ଟ ସ୍ପଟ୍ ଅଛି, କିନ୍ତୁ ତାକୁ ଲୋକେ ଯାଉନାହାନ୍ତି। ତେଣୁ ଆପଣଙ୍କ ମତରେ କ'ଣ, ଯେହେତୁ ଆପଣ ଟୁର୍କୁ ଆସୋସିଏସନ୍ ଦେଖୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଲୋକମାନଙ୍କୁ ସେ ଦିଗରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କ ହିସାବରେ କେଉଁ ଟାଇପ୍ର ସେମାନେ ଖୋଜୁଛନ୍ତି ପର୍ଯ୍ୟଟନ ଶିଳ୍ପ ଓଡ଼ିଶାରେ ଆପଣ ଅନୁଭବ କରୁଛନ୍ତି? ଯେଉଁ କଥା ସୁଦେବାଶିଷ ପଟ୍ଟନାୟକ କହିଲେ, କିଛି ଉଦାହରଣ ଦେଲେ, କିଭଳି ନାଇଟ୍ କ୍ଲବ୍ କଥା କୁହନ୍ତୁ, ପବ୍ କଥା କୁହନ୍ତୁ, ଏସବୁର ଆରେଞ୍ଜମେଣ୍ଟ କହିଲେ, ଗୋଟେ ଫୁଡ୍ କୋର୍ଟର ଆବଶ୍ୟକତା ରହିଛି ପୁରୀ ଭଳି ସହରରେ। ଆଉ ଏଥିସହିତ ଆପଣ କେଉଁ କେଉଁ ଦିଗକୁ ଦେଖୁଛନ୍ତି ଯାହାଫଳରେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଯେହେତୁ ଆପଣ ସେମାନଙ୍କ ସହିତ ସିଧାସଳଖ ସମ୍ପୃକ୍ତ ରହୁଛନ୍ତି, କାରଣ ସେମାନଙ୍କୁ ଓଡ଼ିଶା ଆଣୁଛନ୍ତି, ସେମାନଙ୍କର ଇଚ୍ଛା କ'ଣ ରହୁଛି, ସେମାନେ କେଉଁ ଭଳି ତାଙ୍କର ଆଗ୍ରହ ରହୁଛି, ସେଇ ଦିଗରେ କ'ଣ ରହୁଛି ଆପଣଙ୍କ ମତ?
ମୁଁ ବି ତାଙ୍କ ସହିତ ସହମତ, କାରଣ ପୁରୀରେ ତ ଆକ୍ଚୁଆଲି ଯେହେତୁ ପିଲଗ୍ରିମେଜ୍ ଅନୁସାରେ ସେ ଜାଗାଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅନୁସାରେ ଇଏ କରାହେଇଛି, ସେ ଜାଗାରେ ପର୍ଟିକୁଲାରଲି ପବ୍ ଇଏ ଏଇ ଟାଇପ୍ର ଜିନିଷ କରିବାକୁ ବହୁତ ଇଏ ରହିବ ଆକ୍ଚୁଆଲି। ତାପରେ ମୁଁ ଯାହା ଭାବୁଛି, ସେଇ ପୁରୀକି ପର୍ଟିକୁଲାରଲି ଯେଉଁ ବିଚ୍ ଡେଷ୍ଟିନେସନ୍ ଅନୁସାରେ ଲୋକ ସେତିକି ପରିମାଣରେ ଆସନ୍ତିନି, ମେ ବି 10% ଲୋକ ଆସୁଥିବେ ସେ ଅନୁସାରେ। କିନ୍ତୁ ମେନ୍ ତାଙ୍କର ଆଟ୍ରାକ୍ସନ୍ ଥାଏ ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଯେତେ ବେଙ୍ଗଲୀ ଟୁରିଷ୍ଟ ଅଛନ୍ତି, ସେମାନଙ୍କର ହେଉଛି ଗୋଟେ ହେଉଛି ବିଚ୍ ଦରକାର, ଜଗନ୍ନାଥ ମନ୍ଦିର ଦରକାର। ଗୋଟେ ଯଦି ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ତାହେଲେ ବିଚ୍କୁ କେହି ଆସିବେନି ଆପଣଙ୍କର। Bengali tourist will go to Goa, they will never come to Odisha. ପ୍ରଥମ କଥା, ପ୍ରଥମ ଆଟ୍ରାକ୍ସନ୍ ହେଉଛି ତାମାନେ ଜଗନ୍ନାଥ ମହାପ୍ରଭୁଙ୍କ ଅନୁସାରେ। ଆମର 485 କିଲୋମିଟରର କୋଷ୍ଟାଲ ବେଲ୍ଟ ଅଛି, ତା ଦେହରେ ବହୁତ ଭର୍ଜିନ୍ ବିଚେସ୍ ଅଛି। ମୁଁ ନିଜେ ବି ଆପଣଙ୍କୁ କହୁଛି ଗୋଟେ ଜିନିଷ, ମାନେ ବହୁତ ବିଚେସ୍ ମୁଁ ଯାଇଛି ଯେଉଁଠିକି ଭାବିଛି ବି ଯେ ଏଇ ଜାଗା ଗୁଡ଼ାକ କାହିଁକି ଡେଭଲପ୍ କରାହେଉନି ବି, କାରଣ ନିଜେ ନିଜେ ମୁଁ ବୁଲିଛି ସେସବୁ ଜାଗାରେ। ଆପଣଙ୍କ ଗୋପାଳପୁର ଗୋଟେ ଜାଗା ଯେଉଁଠିକି ଅଲରେଡ଼ି ସ୍ୱସ୍ତି ପାମ୍ ବିଚ୍ ରିଜୋର୍ଟ ଅଛି, ଆପଣଙ୍କର ମେଫେୟାର ବିଚ୍ ରିଜୋର୍ଟ ଅଛି। ସେଇ ଜାଗାରେ ପର୍ଟିକୁଲାରଲି ଆଟଲିଷ୍ଟ ଆମେ ଏଇ ପବ୍ ଫବ୍ ଯେଉଁ ବିଷୟରେ କହୁଛେ, ଆଟଲିଷ୍ଟ ସେଇ ଜାଗାରେ ଯଦି ମନେକର ଆମେ ଏଇଟାକୁ ଡେଭଲପ୍ କରନ୍ତେ କି ମନେକର ଚିଲିକା ସ୍ୱସ୍ତି ଚିଲିକା ରିସୋର୍ଟ, ତା ପାଖରେ ଏତେ ବଢ଼ିଆ ସେ ମାନେ ଇଏ ଅଛି, କ'ଣ କହିଲେ ଆପଣଙ୍କର ମାନେ ଭିତ୍ତିଭୂମି ଅଛି, ଯେଉଁ ଜାଗାରେ କି ଆମେ ମନେକର ଚାହିଁବା ସେଇଠି ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁଟାକି ଆମେ ଟେମ୍ପୋରାରୀ କରିଥିଲେ, ସେଇଟା ବନ୍ଦ ହେଇଯାଇଛି ଓଡ଼ିଶା ଟୁରିଜିମର। ଟେମ୍ପୋରାରୀ ନ କରିକି ସେ ସ୍ୱସ୍ତି ଚିଲିକା ରିସୋର୍ଟ ପାଖରେ କରନ୍ତୁ, ତାହେଲେ କ'ଣ ହେବ ନା ଏକରେ ଆକୋମୋଡେସନ୍ ଲୋକକୁ ମିଳିଗଲା, ବହୁତ ବଡ଼ ପ୍ରପର୍ଟି, ଆକୋମୋଡେସନ୍ ମିଳିଲା, ତା ସହିତ ସେଇଟା ରହିଲା। ସୋ that ପୁରୀରୁ ଆମେ ଗୋଟେ ଲୋକକୁ କହିପାରିବା ଯେ ଆପଣ ସେଇଠି ଯାଇକି ରୁହନ୍ତୁ, 3 ଦିନ ରହିଲେ ବି ଆପଣଙ୍କୁ ଅସୁବିଧା ନାହିଁ। କି ସେଠି ଗୋଟେ ରାତି ରଖିଦେଇକି ଆମେ ଗୋପାଳପୁର ମେଫେୟାରରେ ବି ରଖିଦେଇପାରିବା ଯେ 2 ରାତି ରହନ୍ତୁ, ଆପଣ ସେଇଠି କରିପାରିବେ। ଆଉ ଯେଉଁ ଯେଉଁ ପବ୍ ବିଷୟରେ ଆମେ କହୁଛେ, ମେ ବି ପବ୍ ଅନୁସାରେ ଗୋଟେ ଡେଷ୍ଟିନେସନ୍ ସେ ଅନୁସାରେ କ୍ରିଏଟ୍ କରାଯାଉ। ପୁରୀକି ଛାଡ଼ି ଦିଅନ୍ତୁ, ପୁରୀରେ ଆମର ବହୁତ ଜନମତ ରହିପାରେ ଯେ ନାଇଁ, ଏଠି କରାହେବା କଥା ନୁହଁ, ଇଏ କରିବା କଥା, କିନ୍ତୁ ଆମେ ଗୋପାଳପୁରରେ କରିବାର କିଛି ଅସୁବିଧା ନାହିଁ ଆମକୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମର
ଏକୁ ସହଯୋଗ କେମିତି ଦରକାର ଭାବୁଛନ୍ତି ଏଇଟା ଆସିବା?
ଏକ୍ଜାକ୍ଟଲି, ଏଇ ଯୋଉ ସହଯୋଗ ଉପରେ କହିଲେ ଯେ ବର୍ତ୍ତମାନ ସମସ୍ତଙ୍କର ସହଯୋଗ ରହିବା ଉପରେ ମୁଁ ନିଜେ ଦେଖୁଛି, ମୋର 21 ବର୍ଷ ହେଇଗଲା ଏଇ ଟ୍ରାଭେଲ ଇଣ୍ଡଷ୍ଟ୍ରିରେ। 21 ବର୍ଷ ଭିତରେ ବହୁତ ଟ୍ରାଭେଲ ରୋଡ ଶୋ, ବହୁତ ପ୍ରକାର ଜିନିଷରେ ମୁଁ ପାର୍ଟିସିପେଟ୍ କରିଛି। ବର୍ତ୍ତମାନ ସୁଦ୍ଧା ବି ପାର୍ଟିସିପେଟ୍ କରି ଆସୁଛି। ପ୍ରତ୍ୟେକ ରୋଡ ଶୋ ମୁଁ ଛାଡ଼େ ନାହିଁ। ପ୍ରତ୍ୟେକ ଆପଣଙ୍କର ଟ୍ରାଭେଲ ଫେୟାର ଯେତେ ହୁଏ, ସବୁ ଗୁଡ଼ାକ ମୁଁ ସେଗୁଡ଼ାକ ଆଟେଣ୍ଡ କରେ। ଆପଣଙ୍କର ୱାର୍ଲଡ ମାନେ ITB Berlin ଜର୍ମାନୀରେ ହଉ କି ଇଏ ହଉ, ମାନେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ହେଉଛି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଧୀରେ ଧୀରେ ବହୁତ ଇଣ୍ଡଷ୍ଟ୍ରିରେ ଗ୍ରୋଥ୍ ହେଇଛି, ବହୁତ ଟୁର୍ ଅପରେଟର ନୂଆ ନୂଆ ଆସିଛନ୍ତି, ଯେଉଁମାନେ କି ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଆକ୍ଚୁଆଲି କିଛି କରିବା ପାଇଁ। ଆଉ ସେଇଟା କେମିତି ଜଣାପଡ଼ୁଛି? କାରଣ ଆଗରୁ ଯେମିତି ମନେକର ରୋଡ୍ ଶୋ ଗୋଟେ ହେଉଥିଲା, ତା ଦେହରେ ଚାରି ଜଣ ପାଞ୍ଚ ଜଣ ପାର୍ଟିସିପେଟ୍ କରୁଥିଲେ। ଆକ୍ଚୁଆଲି ହୋଟେଲିୟର ମାନେ ବେଶୀ କନସର୍ନ ଥିଲେ। ମୁଁ ଦେଖୁଥିଲି ଆଗରୁ ଟୁର୍ ଅପରେଟର ମାନେ ସେତିକି ପରିମାଣରେ କନସର୍ନ ନଥିଲେ। ବଡ଼ ବଡ଼ ଟୁର୍ ଅପରେଟର ଚାରି ପାଞ୍ଚ ଜଣ କେବଳ ଯାଉଥିଲେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ବଢ଼ି ବଢ଼ିକି 50 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଲୋକ ରୋଡ୍ ଶୋରେ ଯାଇକି ଆଟେଣ୍ଡ କରୁଛନ୍ତି। ଭାବନ୍ତୁ, ଗୋଟେ ଲୋକ ଭୁବନେଶ୍ୱରରୁ ଫ୍ଲାଇଟ୍ ଟିକେଟ୍ କରି ସେଠି ଆକୋମୋଡେସନ୍ ନିଜ ହାତରୁ ଦେଇ ତଥାପି ଯାଇକି ସେ ରୋଡ୍ ଶୋ ଆଟେଣ୍ଡ କରୁଛି। ତା ମାନେ କ'ଣ? ତା ମାନେ ନିଶ୍ଚିତ ଭାବରେ ସମସ୍ତଙ୍କର ଇଣ୍ଟରେଷ୍ଟ ବି କ୍ରିଏଟ୍ ହେଇଛି। ଆଉ
ଗୋଟେ ପ୍ରୋତ୍ସାହନର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ନିଶ୍ଚିତ ପ୍ରୋତ୍ସାହନର ଆବଶ୍ୟକତା ଅଛି ଆଉ ତା ସହିତ ଭିତ୍ତିଭୂମିର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଦେଖିବା, ଆପଣ ମନେ ଥିବ ନିକଟରେ ଓଡ଼ିଶା ଟୁରିଜିମ୍ ରୋଡ୍ ଶୋ 2019 ମଧ୍ୟ ହେଇଛି, ଯେଉଁଟା ଫିକି ଅର୍ଗାନାଇଜ କରିଥିଲା ଦିଲ୍ଲୀରେ, ଯାହାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଇନଭେଷ୍ଟର ମାନଙ୍କୁ ଓଡ଼ିଶା ଆଣିବା ପାଇଁ, ଯେଉଁମାନେ ପୁଞ୍ଜି ନିବେଶ କରିବେ। କେବଳ ଏଇଟା ନୂଆ ନୁହେଁ, ଗତ ବର୍ଷ ମଧ୍ୟ ଏଭଳି ଅନେକ ପ୍ଲାନ୍ କରିଥିଲା ରାଜ୍ୟ ସରକାର କରିଥିଲେ କି ବାହାରେ ରୋଡ୍ ଶୋ ମାନ କରିଥିଲେ, କିନ୍ତୁ ତାର କ'ଣ ପ୍ରତିଫଳନ ଆପଣ ଦେଖିପାରୁଛନ୍ତି ଆଜି ଦିନମାନଙ୍କ ସୁଦ୍ଧା?
ମୁଁ ଭାବୁଛି ସେ ବିଷୟରେ ଯେତେ କମ୍ କଥା ହେବା ସେତେ ଭଲ, ଶୁଭଙ୍କର ହେବ। କାରଣ ତାର ଯଦି ବାସ୍ତବରେ ମନିଟରିଂ ବା ତଦାରଖ କରାଯିବ, ମୂଲ୍ୟାଙ୍କନ ବା ମୂଲ୍ୟାୟନ କରାଯିବ, ତାହେଲେ ଆପଣ ଜାଣିପାରିବେ। ମୁଁ ଭାବୁଛି ସେ ବିଷୟ ଚର୍ଚ୍ଚା ନ କରିବା ଭଲ, କାହିଁକିନା ସେଥିରେ ଯେଉଁ ଡିଜାୟାର୍ଡ ରେଜଲ୍ଟ ମିଳିବା କଥା, ଯେଉଁ ସୁଫଳ ମିଳିବା କଥା, ସେ ମିଳିପାରିନି, ସେ ଯେଉଁଥିପାଇଁ ହେଉନା କାହିଁକି। ସେଥିପାଇଁ ମୁଁ କାହାକୁ ଦୋଷାରୋପ କରିବା ପାଇଁ ଚାହେଁନି। କିନ୍ତୁ କଥା ହେଉଛି, ଆମେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେ ଯେ ଖରାପ କାର୍ଯ୍ୟକ୍ରମ ସେ କଥା ମୁଁ କହିବା ପାଇଁ ଚାହେଁନି। ସେ ଅତ୍ୟନ୍ତ ଉପାଦେୟ କାର୍ଯ୍ୟକ୍ରମ, କିନ୍ତୁ ସେଥିରୁ ଯେଭଳି ଭାବରେ ସୁଫଳ ମିଳିବା କଥା ବା ସଫଳତା ମିଳିବା କଥା, ସେ ଉପଲବ୍ଧ ହେଉନାହିଁ। ଏଥିପାଇଁ ଅନେକ କାରଣ ଦାୟୀ। ଗୋଟିଏ ଖାଲି କହିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୁଁ କହିବା ପାଇଁ ଚାହେଁ। ଆପଣ ଜାଣିଛନ୍ତି, ଯେତେବେଳେ ସମଗ୍ର ଭାରତବର୍ଷ କାହିଁକି ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଉପୁଜିଲା, ଭାରତବର୍ଷ ମଧ୍ୟ ସେଥିରେ ବିଶେଷ ଆନ୍ଦୋଳିତ ହେଲା। ମନମୋହନ ସିଂଙ୍କୁ କରାଗଲା ଅର୍ଥମନ୍ତ୍ରୀ, PV Narasimha Rao କରିଥିଲେ। ତାର କାରଣ ସେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଅର୍ଥନୈତିଜ୍ଞ ଥିଲେ। ସେ ବେଲ୍ ଆଉଟ୍ କଲେ ବା ଆମ ଭାରତର ସ୍ଥିତି ସମ୍ଭାଳିକି ରହିଗଲା, ନହେଲେ ଆମେ ବହୁତ ତଳିତଳାନ୍ତ ହେଇଯାଇଥାନ୍ତେ। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ମୁଁ ଆକ୍ଷେପ କରିବା ପାଇଁ ଚାହେଁନି, ଯେଉଁମାନେ ହେଉଛନ୍ତି ରାଜନେତା ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ସେମାନଙ୍କର କେତେ ବିଶେଷ ଜ୍ଞାନ ରହିଛି ରାଜ୍ୟର ପର୍ଯ୍ୟଟନର ବିକାଶ ସାଧନ କରିବା ପାଇଁ। ମୁଁ କହୁନି ସେମାନଙ୍କର ହେଇଥିବା ଦରକାର ବୋଲି। କଥା ହେଉଛି ବିଶେଷଜ୍ଞମାନଙ୍କର ଜ୍ଞାନକୁ ଆହରଣ କରିକି ତାକୁ ତାର ପ୍ରତିଫଳନ ହେବା ଦରକାର। ସେ କାର୍ଯ୍ୟଟି ହେଉନି, ଯାହାର ବାସ୍ତବ ଅନୁଭବ ରହିଛି। ମୁଁ ଜାଣିଛି ଯେ ବର୍ଲିନ କଥା କହୁଥିଲେ ଦେବାଶିଷ ବାବୁ, ସେଠି ଯିଏ ଓଡ଼ିଶାର ଜଣେ ଟୁରିଷ୍ଟ ଅଫିସର, ସେ ଭାରତ ସରକାରଙ୍କ ତରଫରୁ ଯାଇକି ସେଠି ବର୍ଲିନରେ ରହିଥିଲେ। ମୁଁ ତାଙ୍କୁ ପଚାରୁଥିଲି, ସେ ଆସିଲା ପରେ, ସେ ଯେହେତୁ ଚାକିରି ଅଛନ୍ତି, ମୁଁ ଭାବୁଛି ନ କହିବା ଭଲ। ସେ ଯେଉଁ ମନ୍ତବ୍ୟ ଦେଲେ ଯେ କଥା ହେଉଛି ସୁଯୋଗ ନାହିଁ ଆମର ଏଠି, ଯାହାର ପ୍ରକୃତରେ ଅନୁଭବ ରହିଛି ବା ଯେଉଁମାନେ ଅନୁଭବ ବା ଅନୁଭୂତିକୁ ନେଇକି ଆମେ କାମ କରିବା କଥା, ତାଙ୍କୁ କରାଯାଉନି, ଅଣଦେଖା କରାଯାଉଛି, ଅଣପଚରା କରାଯାଉଛି। ହେଲା ଗୋଟେ କଥା, ସେ ଛାଡ଼ନ୍ତୁ ଏଇ କଥା। ଦେବବାବୁ କହୁଥିଲେ ଯେ ସବୁ କଥା କରିବେନି ସରକାର, ସେଟା ନିଶ୍ଚିତ କଥା। ସବୁ ସରକାର କରିବା କଥା ନୁହେଁ କି କରିପାରିବେ ବି ନାହିଁ। କିନ୍ତୁ ସରକାର ମୋର କହିବା କଥା, ସରକାର ଫେସିଲିଟେଟର ହିସାବରେ ଆପଣଙ୍କୁ ରାସ୍ତାଟା ଯୋଗେଇ ଦେଲେ, ଫ୍ଲାଇଟ୍ଟା ଚଲେଇ ଦେଲେ, ଲୋକ ତ ଆଉ ଉଡ଼ାଜାହାଜ ଫ୍ଲାଇଟ୍ କରିବେନି କି ରାସ୍ତାଟା କରିବେନି କି ଇଲେକ୍ଟ୍ରିକଟା ଯୋଗେଇ ଦେବେ, ତାହେଲେ କ'ଣ ହେବ କି ଲୋକମାନଙ୍କୁ ପ୍ରୋତ୍ସାହିତ କରିବା କଥା ଆତ୍ମନିର୍ଭରଶୀଳ ହେବା ପାଇଁ କି ସ୍ୱାବଲମ୍ବୀ ହେବା ପାଇଁ। ତାହେଲେ ସେମାନେ କହିବେ ଆଜି ରୋଜଗାର ନାହିଁ, କ'ଣ ପାଇଁ ନାହିଁ? ସରକାର ଆଜି ଏ ଅବସ୍ଥା କ'ଣ ପାଇଁ ଉପୁଜିଛି? ସରକାର କହିଲେ ଯେ ତମେ କିଛି କରନି, ଆମେ ସବୁ କରିବୁ, ତମେ କର୍ମକୁଢ଼ି ହେଇକି ବସ, ସ୍ୱାବଲମ୍ବୀ ହୁଅ ନାହିଁ, ତାହେଲେ କ'ଣ କି ଅସୁବିଧା ହେବ, ଭୋଟ ମିଳିବନି, ଅସୁବିଧା। ସେଇଥିପାଇଁ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ସେ କ'ଣ ପାଇଁ ନା କିଭଳି ନିର୍ଭରଶୀଳତା ଗଢ଼ି ତୋଳିବା ପାଇଁ ହେଇଛି। ଆପଣ ସବୁଦିନ ପାଇଁ ଆପଣ ଭିଗମକା ହେଇକି ରହିଥିବେ, କେବେ ହେଲେ ଆପଣ ଆତ୍ମନିର୍ଭରଶୀଳ ହେବେନି କି ସ୍ୱାବଲମ୍ବୀ ହେବେନି। ଆପଣ ଦେଖନ୍ତୁ ସରକାରଙ୍କ ଯେତେ ଯୋଜନା ରହିଛି,
ସେ ବିଷୟ ଦେବାଶିଷ ପଟ୍ଟନାୟକ, ଆପଣଙ୍କ ବୁଝିବାକୁ ଚାହିଁବି।
ଯୋଉଥିପାଇଁ କି ଲୋକମାନେ ଶୁଣନ୍ତୁ, ଆପଣଙ୍କୁ ଖାଲି ଗୋଟିଏ ଧାରାଟେ କହିବା ପାଇଁ, ଆମେ ଯେତେବେଳେ ପାଠ ପଢୁଥିଲୁ ଗାଁ ସ୍କୁଲରେ, ସେ ସ୍କୁଲଟି ସରକାର କରିନଥିଲେ, ସେ ଗାଁ ଲୋକ କରିଥିଲେ, ଗାଁ ଲୋକ ମାଷ୍ଟରକୁ ରଖିଥିଲେ, ପରିଚାଳନା କରିଥିଲେ। ଆଜି ଦେଖନ୍ତୁ, ସବୁ ସ୍କୁଲକୁ ସରକାର କରିବେ, ସବୁ ରାସ୍ତାକୁ, ଆମ ଗାଁକୁ ରାସ୍ତା ଆମ ଗାଁ ଲୋକ କରିଥିଲୁ। ଆଜି ସବୁ ପୋଖରୀ ସଫା କରୁଛନ୍ତି ସରକାର, ରାସ୍ତା କରୁଛନ୍ତି, ସବୁ କାମ ସରକାର କଲେ। ସରକାର କଲେ ଯେ ତମେ କିଛି କରନି। ଆଜି ସେଇଥିପାଇଁ ଲୋକମାନେ କର୍ମକୁଢ଼ି ହେଇଛନ୍ତି।
ସେଇ ବିଷୟ ଦେବାଶିଷ ପଟ୍ଟନାୟକ, ଆପଣ ବୁଝିବାକୁ ଚାହୁଁଛି, ଯେଉଁ କଥା କହୁଛନ୍ତି ସରକାର ସବୁ କରିବେନି, ଆପଣ ଯୋଉ କଥା କହୁଥିଲେ କି ଆମମାନଙ୍କୁ କରିବାକୁ ପଡ଼ିବ ବା ଯେଉଁମାନେ ଏଇ ପର୍ଯ୍ୟଟନ ଶିଳ୍ପରେ ନିଜକୁ ନିୟୋଜିତ କରୁଛନ୍ତି ସେମାନଙ୍କୁ କିଛି କରିବାକୁ ପଡ଼ିବ। ଆପଣ ମଧ୍ୟ ସେମାନେ ସେତିକି ସକ୍ଷମ ହେବେ? ରାଜ୍ୟ ସରକାର ସହଯୋଗ ନ ରହିଲା ସେତିକି ମାତ୍ରାରେ କୌଣସି ପର୍ଯ୍ୟଟନର ବିକାଶ ପାଇଁ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ତାର ବିକାଶ କଲେ କିଭଳି ଭାବରେ ବାହାର ପର୍ଯ୍ୟଟକମାନେ ଆସିବେ ସେ ଦିଗ ପାଇଁ ଭାବୁଛନ୍ତି? ଓଡ଼ିଶାରେ ଯେଉଁମାନେ ଅଛନ୍ତି ପର୍ଯ୍ୟଟନ ଶିଳ୍ପରେ, ଯେଉଁ ଇଣ୍ଡଷ୍ଟ୍ରିଆଲ ଅଛନ୍ତି ବା ଯେଉଁମାନେ ସେ ଦିଗରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ କ'ଣ ସକ୍ଷମ ହେବେ ଏ ଦିଗରେ କିଛି ଗୋଟେ ନିଷ୍ପତ୍ତି ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରିବେ?
ଖାଲି ଗୋଟିଏ କଥା କହିବା ପାଇଁ ଦେବବାବୁ, ଆପଣ ଯୋଉ କଥା କହୁଥିଲେ ପୁରୀରେ, ମୁଁ ଭାବୁଛି ଦେବବାବୁ ଯୋଉ କଥା କହୁଥିଲେ ଠିକ କଥା।
ଆପଣ
ଆପଣ ଯୋଉ କହିଲେ ଯେ ଜଗନ୍ନାଥଙ୍କ ଧାମରେ ସେଠି ଆଇଁଷ ଫାଇଁଷ ହବା କଥା ନାହିଁ, ନାଇଟ୍ କ୍ଲବ ହବା କଥା ନାହିଁ।
ଜନମତ ଗୋଟେ ଆସିବ ଯେ ସେମାନେ କହିବେ ଯେ protest ହବ,
ମୋ କହିବା କଥା, ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା।
ସେ ଦେବାଶିଷ ପଟ୍ଟନାୟକ ସେଟା କହୁଥିଲେ କି ଗୋଟେ କାମ କଲା ବେଳକୁ ଆଉ ଚାରିଟା ଲୋକ ଅଟକେଇ ଦଉଛନ୍ତି।
ଇଏ ହବ। ଅଟକେଇ ପାରନ୍ତି।
ସେ ସେ ସମସ୍ୟାର ସମାଧାନ ମୁଁ କହୁଛି।
ଅନ୍ୟ ଜାଗା ତ ଅଛି,
ପୁରୀ ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକମାନେ, ବିଶେଷ କରି ଧାର୍ମିକ ଭାବନା ଯାଉଛନ୍ତି।
ଧାର୍ମିକ ଭାବନା।
ପୁରୀ କ୍ଷେତ୍ରରେ ଆମେ କହୁନୁ ସେଠି ନାଇଟ୍ କ୍ଲବ କରାଯାଉ ବା ଇଏ କରାଯାଉ। ଆପଣ ଜାଣିଛନ୍ତି ମେରାଇନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ଯାଇଛି ବା ଅନ୍ୟ ସେ ପାଖରେ ଯାଇଛି। ପୁରୀଠୁ 70 କିଲୋମିଟର, 50 କିଲୋମିଟର ଦୂରରେ କରାଯାଇପାରିବ।
କରିହବ। କରିହବ।
ପୁରୀ ସହରରେ ଆମିଷ କରାଯାଇପାରିବନି, କିନ୍ତୁ ବାହାରେ ତ ସେଠି ଆପଣଙ୍କ ଚାରିଆଡ଼େ ଆମିଷ ହଉଛି।
ଆରାମରେ କରିହବ, ହଁ।
ଯେମିତି ୱାଟର ସ୍ପୋର୍ଟସ ଗୋଟେ କରାଯାଇଛି ପୁରୀରୁ ଟିକେ ବାହାରକୁ କରାଯାଇଛି, ସେଭଳି କରାଯାଇ ପାରିବ ନିଶ୍ଚିତ
କାହିଁକିନା ବାହାର ପର୍ଯ୍ୟଟକଙ୍କୁ ଧରି ରଖିବା ପାଇଁ ସେସବୁ ଜାଗାର ବିକାଶ କରାଯିବା
ଦେବାଶିଷ ପଟ୍ଟନାୟକ।
ଆଜ୍ଞା, ପୁରୀ ବିଷୟରେ ଆମେ ବହୁତ କଥା ହଉଛେ।
ହଁ, ମୁଁ ଚାହୁଁଛି ଯେତେ ପର୍ଯ୍ୟଟନ ସ୍ଥଳୀ ତାର ବିକାଶ କରି, ଆପଣ ଯୋଉଟା କହିଲେ ଯେଉଁମାନେ ପର୍ଯ୍ୟଟନ ନିଜକୁ ନିୟୋଜିତ କରୁଛନ୍ତି ସେମାନେ କରିପାରିବେ।
ଆମର ଶିମିଳିପାଳ ଅଛି।
ଆପଣ ଛୋଟ କଥାଟେ କରନ୍ତୁ, ଆପଣ ପୁରୀ ଭୁଲି ଯାଆନ୍ତୁ, ଆପଣ ଚିନ୍ତା କରନ୍ତୁ କୋଣାର୍କ। କୋଣାର୍କ ଓଡ଼ିଶାକୁ ଯଦି 100 ଜଣ ଲୋକ ଆସୁଛନ୍ତି, ତା ଦେହରେ ମହାପାତ୍ର ବାବୁ ମୋତେ କହିବେ ମୁଁ ଯଦି ଭୁଲ କହୁଛି, ଯେ ତା ଦେହରୁ 95 ଜଣ ଲୋକ କୋଣାର୍କ ଦେଖିବାକୁ ଯାଆନ୍ତି।
ନିଶ୍ଚିତ।
ଏଇ ତାଙ୍କ ଆଇଟିନେରୀରେ ନିଶ୍ଚିତ ଭାବେ କୋଣାର୍କ ରହେ। କୋଣାର୍କକୁ ଦେଖନ୍ତୁ, ଖଜୁରାହକୁ ଦେଖନ୍ତୁ। ଖଜୁରାହରେ କିଛି ନାହିଁ ଆଜ୍ଞା।
ସେଠି ଫୁଟଫଲ କେତେ ଟୁରିଷ୍ଟ?
କିଛି ନାହିଁ ଅଦର ଦ୍ୟାନ୍ ଦ ଟେମ୍ପଲ। ମନ୍ଦିର ଛଡ଼ା ସେଠି ଆଉ କିଛି ନାହିଁ। କିନ୍ତୁ ଆମେ ଏଠି କ'ଣ ଦଉଛେ? କୋଣାର୍କ ଦଉଛେ, କୋଣାର୍କ ସାଇଡ଼ରେ ବେଳାଭୂମି ଦଉଛେ, କୋଣାର୍କଠୁ 40 କିଲୋମିଟର ଦୂରରେ ପୁରୀ ଦଉଛେ। ତଥାପି ଆମେ କୋଣାର୍କରେ ଗୋଟାଏ ହୋଟେଲ କରିନୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଖଜୁରାହରେ ପାଞ୍ଚ ପାଞ୍ଚଟା ଷ୍ଟାର ହୋଟେଲ ଅଛି ଆଜ୍ଞା। ସେଇଟା କ'ଣ ସରକାର କରିବେ? ସରକାର ତ ଭିତ୍ତିଭୂମି ଦେଲେ, ଆମେ କାହିଁ କଲୁନି? ସେଇଟା ଆମର ଭୁଲ।
ଆଗ୍ରହ ପ୍ରକାଶ ପାଉନି କି ବ୍ୟବସାୟିକ ଲାଭ ମିଳିବ କି ନାହିଁ, ସେଭଳି ଦିଗକୁ ମଧ୍ୟ ବିଚାରକୁ ନେଉଥିବେ।
ବର୍ତ୍ତମାନ କୋଣାର୍କକୁ ଛାଡ଼ି ଦିଅନ୍ତୁ।
କୋଣାର୍କର ବନ୍ଦ ଥିଲା।
କୋଣାର୍କକୁ ଛାଡ଼ି ଦିଅନ୍ତୁ।
କୋଣାର୍କର ସିଆରଜେଡ୍ ଅନୁସାରେ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ଦେଉନଥିଲେ।
ସିଆରଜେଡ୍ ଟା ହଉଛି 500 ମିଟର, 500 ମିଟର।
ସମୁଦ୍ର କୂଳ ଛାଡ଼ନ୍ତୁ, ଅନ୍ୟ ପାଖରେ।
ଏପଟ ଏଣ୍ଡରେ ତ କରିହବ।
ସମସ୍ତେ ସମୁଦ୍ର କୂଳରେ କରିବାକୁ ଚାହୁଁଛନ୍ତି ଆକ୍ଚୁଆଲି ସି ଭ୍ୟୁ ରଖିବାକୁ।
ଦ୍ୱିତୀୟ କଥା ହେଲା, ମୁଁ ଆଜ୍ଞା ଶୁଣନ୍ତୁ, ମାନେ ଆମେ ଗ୍ରୋଥଟା ହବା ଦରକାର, ଯୋଉ ଜାଗାରେ ହଉଛି ହଉ।
ନିଶ୍ଚିତ
ଦ୍ୱିତୀୟ କଥା ହେଲା ଭିତରକନିକା। ଭିତରକନିକା ସାଙ୍ଚୁଆରୀ ଆମର ଯେଉଁ ଅଛି ଏବଂ ସେଠି ଯେଉଁ ନମ୍ବର ଅଫ୍ ୱାଇଲ୍ଡ ଲାଇଫ୍ ଅଛି, ମାନେ ବର୍ଡସ୍ ଅଛନ୍ତି, ସେତିକି ପ୍ରକାର ପକ୍ଷୀ ଆପଣ ଅନ୍ୟ କୌଣସି ଜାଗାରେ ଭାରତରେ ପାଇବେ ନାହିଁ, ସୁନ୍ଦରବନରେ ବି ପାଇବେ ନାହିଁ। 64 ପ୍ରକାରର ପକ୍ଷୀ ଅଛନ୍ତି ତା ଦେହରେ, ଯେଉଁମାନେ ମାଇଗ୍ରେଟରୀ ନୁହନ୍ତି, ଯେଉଁମାନେ ସେଠି ଅଛନ୍ତି ତାଙ୍କୁ। ଏବଂ ତା ଛଡ଼ା ସମସ୍ତେ ଜାଣିଛନ୍ତି କୁମ୍ଭୀର ଅଛନ୍ତି, ଅନ୍ୟାନ୍ୟ
ବାୟୋଡାଇଭର୍ସିଟି, ସେଇଟା ତ ଜୈବ ବିବିଧତା।
ତ ସେଠି ଆମେ ଫ୍ୟାସିଲିଟି କ୍ରିଏଟ୍ କରିଛୁ କି? ସେଠି ସରକାରଙ୍କର ବି ଭୁଲ ଅଛି, ଆମର ବି ଭୁଲ ଅଛି। ସରକାର ସେଠି କରେଇ ଦେଉନାହାନ୍ତି, କାରଣ ଆପଣ ସେ ଯେଉଁ ଏନଭାୟରମେଣ୍ଟ ଆଉ ଫରେଷ୍ଟ ରିଲେଟେଡ୍ ହେଇକିରି ସେଠି ବିଶେଷ କିଛି ଗ୍ରୋଥ ହେଇପାରୁନି କି ଏବଂ ତା ଆଖପାଖରେ ବି ଆମେ କେଉଁଠି କିଛି କରୁନୁ।
ଫରେଷ୍ଟ।
ଏବଂ ପରିସ୍ଥିତି ଏପରି ହେଲାଣି ଯେ ସେଠି ଯେଉଁ ଡଙ୍ଗା ଫଙ୍ଗା ଚାଲୁଛି ବି, ସେଗୁଡ଼ିକ ଯେଉଁ ପ୍ରାଇଭେଟ୍ ଇନିସିଏଟିଭରେ ଚାଲୁଛି, ସେଗୁଡ଼ିକୁ ବି ଆମେ କ୍ୱାଲିଟି ଏତେ ଖରାପ ହେଲାଣି ଯେ ଲୋକ ତା ଦେହରେ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ସେଗୁଡ଼ା ତ କରିବା ଦରକାର। ଏଠି ଅପରଚ୍ୟୁନିଟି ଅଛି। ଯେଉଁ ଦାରିଙ୍ଗବାଡ଼ି କଥା କହୁଥିଲେ, ଦାରିଙ୍ଗବାଡ଼ିରେ ଅପରଚ୍ୟୁନିଟି ଅଛି।
ଆଗକୁ କିଏ ଆସିବ?
ଆଗକୁ କିଏ ଆସିବ? ଆଗକୁ ଆମକୁ ଯିବାକୁ ହବ ଆଜ୍ଞା।
ଯୋଉ କଥା ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ କି ସମସ୍ତଙ୍କୁ ନେଇ ଗୋଟେ ଆଲୋଚନା କରାଯିବା ଦରକାର କି କେମିତି କାର୍ଯ୍ୟ, କେବଳ ରୋଡ ଶୋ କରିଦେଲେ ହବନି, କ'ଣ କଲେ ଗୋଟେ ଭଲ ଦିଗକୁ ଆମେ ଯାଇପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ କହିଲେ ଲୋକମାନେ ପାଟି କରିବେ ପୁରୀରେ ପବ୍ ହେଲେ, ଲୋକମାନେ ବୁଝିବା ଦରକାର। ଲୋକ କ'ଣ ଏପର୍ଯ୍ୟନ୍ତ ବୁଝିଛନ୍ତି ଯେ ଟୁରିଜିମରୁ ତାଙ୍କୁ କେତେ ଫାଇଦା ହେଇପାରିବ? ସେଇଟା ଲୋକ ବୁଝିନାହାନ୍ତି।
ସଚେତନ ନାହାନ୍ତି ସେମାନେ।
ସେମାନଙ୍କୁ ସଚେତନ କରାଯାଇ ନାହିଁ। ତେଣୁ ଯଦି ଆପଣ ଆଜି କେରଳ ଯାଉଛନ୍ତି, କେରଳରେ ଦେଖୁଛନ୍ତି ପ୍ରତ୍ୟେକ ଲୋକ ଆପଣଙ୍କୁ welcome କରୁଛନ୍ତି। କାରଣ ହେଉଛି ସେମାନେ ଜାଣିଛନ୍ତି ଯେ ଏଇ ଯେଉଁ ଟୁରିଷ୍ଟ ଆସୁଛି, ଇଏ ଆସିବା ଫଳରେ ମୋତେ ଦି ପଇସାର ଫାଇଦା ହେଉଛି। ସେଇ ରିଅଲାଇଜେସନଟା ଆମ ଓଡ଼ିଆ ଲୋକଙ୍କର ହେଇନାହିଁ ବା ପୁରୀରେ ହେଇନାହିଁ କି କୋଉଠି।
ସେ ସଚେତନ ଏବେ ବି ଲୋକ ଆମର ହେଇପାରି ନାହାନ୍ତି।
ମତେ ଲାଗୁଛି ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ, କିଛି ମାତ୍ରାରେ ହେଇଥାଇପାରେ। କିନ୍ତୁ ଆମେ ତାଙ୍କୁ ନେଇକରି, ସାଧାରଣ ଲୋକକୁ ନେଇକରି ଟୁରିଜିମଟା ବଢ଼ିବ ଆଜ୍ଞା। ଟୁରିଜିମଟା ସରକାର ବା ପ୍ରାଇଭେଟ ଏଣ୍ଟରପ୍ରିନର୍ସ କରିଦେଇ ପାରିବେନି। ସେଇଟା ପାଇଁ ଗୋଟେ ଇନହେରେଣ୍ଟ welcome ରହିବା ଦରକାର ଗୋଟେ ଲୋକଙ୍କର ପ୍ରତ୍ୟେକ ପର୍ଯ୍ୟଟକ ପାଇଁ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ଆଜିର ଆଲୋଚନା ଆଶଙ୍କାରେ ରାଜ୍ୟ ପର୍ଯ୍ୟଟନ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଯାହା ସୂଚନା ରହିଛି, ଯେଉଁ ରୋଡ୍ ଶୋ ହୋଇଥିଲା ଦିଲ୍ଲୀଠାରେ, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଖୁବ୍ ଶୀଘ୍ର ଗୋଟେ ନୂଆ ନୀତି ଅଣାଯିବ, ଟୁରିଜିମ୍ର ବା ପର୍ଯ୍ୟଟନ ଗୋଟେ ନୂଆ ନୀତି ଅଣାଯିବ। ଭାବୁଛନ୍ତି ଏଇ ନୂଆ ନୀତି ବି କିଛି ଆମ ପର୍ଯ୍ୟଟନ ବିକାଶରେ ସହାୟକ ହେବା ଭାବୁଛନ୍ତି, ଯେ ନୂଆ ନୀତି ସରକାର ଆଣିବେ ବୋଲି କହୁଛନ୍ତି ଖୁବ୍ ଶୀଘ୍ର?
ଯେତେ ଯେତେ ନୀତି ଆସିବ, ସେ ପ୍ରଗତିଶୀଳ ନୀତି ଆସିବ, ସେ ସହାୟକ ହେବ ନିଶ୍ଚିତ ଭାବରେ, ଯୁଗୋପଯୋଗୀ ହେବ। ସମୟ ସହିତ ତାଳ ଦେଇକି, ତାଳ ମିଳେଇକି ସେ ନୀତି କରିବାକୁ ପଡ଼ିବ। ପ୍ରତ୍ୟେକ ନୀତି, ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେ କଲ୍ୟାଣକର ବା ମଙ୍ଗଳକର ଲୋକଙ୍କ ପାଇଁ। କିନ୍ତୁ ତାର ବାସ୍ତବ ରୂପାୟନ ଆଶାନୁରୂପ ହେଇପାରୁନି ବିଭିନ୍ନ କାରଣରୁ, ଯେଉଁଥିପାଇଁ କି ଅସୁବିଧା ହେଉଛି ଆମର। ଯାହା କହୁଥିଲେ ଦେବବାବୁ କହୁଥିଲେ, ମୁଁ ଆରମ୍ଭ କରିବି। କେରଳରେ ଗଲେ ସାଧାରଣ ଲୋକଟେ ମଧ୍ୟ ସେ ସ୍ୱାଗତ କରୁଛି ପର୍ଯ୍ୟଟକକୁ। ତାର କାରଣ ହେଉଛି ସିଏ ତାର ସ୍ୱାଦ ବା ତାର ସୁଫଳ ପାଇଛି। ସାଧାରଣ ଲୋକଟିଏ ମଧ୍ୟ ଟୁରିଜିମ୍ ବା ପର୍ଯ୍ୟଟନ ଶିଳ୍ପରୁ ବା ପର୍ଯ୍ୟଟକଙ୍କ ଆଗମନରୁ ସିଏ ତାର ଲାଭ ଯାହା ପାଇବା କଥା, ନ୍ୟାୟୋଚିତ ଲାଭ ପାଉଛି। ଏଠି ଆମେ ପାଇପାରୁନାହାନ୍ତି। ସେଇଥିପାଇଁ ସାଧାରଣ ଲୋକ, ସେ ପୁରୀ ଲୋକ ବିରୋଧ କରୁଛନ୍ତି କି ଆମ ତାଳଚେର ଲୋକ ବିରୋଧ କରୁଛନ୍ତି। ତାର କାରଣ ହେଉଛି ତାଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନି ବା ସୁଫଳ କୌଣସି ପାଇପାରୁନାହାନ୍ତି। ଆପଣ ଜାଣିଛନ୍ତି, ଗୋଟେ ପର୍ଯ୍ୟଟନ ଶିଳ୍ପ ଗୋଟେ ଏଭଳି ଶିଳ୍ପ, ସେ ବ୍ୟାପକ କ୍ଷେତ୍ର ତାର, ଆଉ ସମାଜର ବିଭିନ୍ନ ବର୍ଗର, ବ୍ୟାପକ ବର୍ଗର ଲୋକଙ୍କୁ ସେ ମାନେ ସହାୟକ ହୋଇଥାଏ ବା ସୁଫଳ ଦେଇଥାଏ। ଆପଣଙ୍କୁ ମୁଁ ଖାଲି କହିବା ପାଇଁ କୁଆଲାଲୁମ୍ପୁର କଥା କହୁଥିଲି। ସେ ଦେଶରେ ମୁଁ ଗଲି, ସେ ଦେଶରେ ଜାଣିଛନ୍ତି ଅର୍ଥନୀତି is totally dependent on tourism. Tourism ବା ପର୍ଯ୍ୟଟନଟା ହେଉଛି ତାଙ୍କର ଦେଶର ଅର୍ଥନୀତି। ତାଙ୍କର ବଜେଟଟା ସମ୍ପୂର୍ଣ୍ଣ ଭାବରେ ଏ ପର୍ଯ୍ୟଟକଙ୍କ ଯାହା ରୋଜଗାର ହୁଏ, ସେଇଥିରେ ସେ ଚାଲିଛି ଦେଶଟା। ଏଇ ଗୋଟିଏ ଦେଶ କଥା କହିଲି, ଅନ୍ୟାନ୍ୟ ତ ବହୁତ ଦେଶ ଅଛି ସେଭଳି ଭାବରେ। ସେଠି ମୁଁ ଗଲି, ଯେଉଁ ଛୋଟିଆ ଜାଗାଟିଏ ଆପଣଙ୍କର, ସେଠି ତ ବହୁ ସଂଖ୍ୟାରେ ଭାରତୀୟ ରହିଛନ୍ତି। ସେଠି ଆମର ସେ କେଭ୍ ଅଛି, ଯେଉଁଠି କାର୍ତ୍ତିକେଶ୍ୱର ଯେଉଁ ଗୁମ୍ଫା ଅଛି, ଏସବୁ ବିଭିନ୍ନ ଜାଗା ରହିଛି ଆମର ବହୁତ ଭାରତୀୟ।
ଯେହେତୁ ସେଠି ପର୍ଯ୍ୟଟନର ଅର୍ଥ ଉପରେ, ରାଜସ୍ୱ ଉପରେ ନିର୍ଭର କରୁଛି, ତେଣୁ ସେମାନେ ପର୍ଯ୍ୟଟନ ଯଥେଷ୍ଟ
କେବଳ ଖାଲି ପର୍ଯ୍ୟଟନ ଆପଣ ପାହାଡ଼ ଉପରେ ରୋପୱେ କରିଦେଇଛନ୍ତି, ହୋଟେଲ କରିଦେଇଛନ୍ତି, ସବୁ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି।
କିନ୍ତୁ ଓଡ଼ିଶାରେ ସେଭଳି କିଛି ନାହିଁ, କାରଣ ପର୍ଯ୍ୟଟନ ଉପରେ କିନ୍ତୁ ଆମର ରାଜସ୍ୱ ଆସୁଛି ଅନ୍ୟ କ୍ଷେତ୍ରରୁ ବ୍ୟାପକ ମାତ୍ରାରେ।
ଆମର ଏଠି ବ୍ୟାପକ ସୁଯୋଗ ରହିଛି। କଥା ହେଉଛି ଯେ ଆପଣଙ୍କର କେବଳ ଖାଲି ଯେ ହୋଟେଲ କରିଦେଲେ ହୋଟେଲ ବାଲା ଯେ କେବଳ ଖାଲି ସୁବିଧା ପାଉଛି ସେ କଥା ନୁହେଁ। ଆପଣଙ୍କର ବହୁତ ଲୋକ ଚାକିରି ପାଉଛନ୍ତି, ବହୁତ ତା ପାଖରେ ଭେଣ୍ଡର, ଯେଉଁ ଫଳ ଦୋକାନୀ, ଏ ଦୋକାନୀ, ସେ ଦୋକାନୀ, ବହୁତ ଲୋକ ଲାଭବାନ ହେଉଛନ୍ତି। କିଏ ଗାଇଡ୍ ହେଇକି ଇଏ କରୁଛି। ସେଠି ଷ୍ଟ୍ରବେରୀ ଚାଷ ହେଇଛି, ତାକୁ ଦେଖିବାକୁ ଗଲୁ। ସେ କିଭଳି ଭାବରେ ଛୋଟିଆ ଛୋଟିଆ ଜାଗାକୁ କିଭଳି ଭାବରେ ସେ ତାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେ ଜାଗାକୁ ଗଲେ ଆପଣ ଜାଣିପାରିବେ କିଭଳି ଭାବରେ ପର୍ଯ୍ୟଟନ ବିକାଶ କରାଯାଏ।
ସେ ଦେବାଶିଷ ପଟ୍ଟନାୟକ।
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, କୋଣାର୍କ କଥା ଖାଲି ଗୋଟିଏ ଧାଡ଼ିରେ କହିଦେଉଛି। ମୋର ଗୋଟେ ସାନ ଭାଇ ହେବ, ସିଏ ଏଠି ପାଇଲଟ, ଭାରତୀୟ ରେଳବାଇ ଏ କ'ଣ ବିମାନ ସେବାର ପାଇଲଟ, ଏଠି ଭୁବନେଶ୍ୱରରେ NCC officer ଥିଲେ। ସେ ବ୍ୟକ୍ତିଗତ ଭାବରେ ଉଦ୍ୟମ କଲେ, ଯାହା କହୁଥିଲେ ଦେବବାବୁ ଯେ ଆମର ବହୁ ସଂଖ୍ୟକ ଲୋକ କୋଣାର୍କ ଯାଉଛନ୍ତି, ସେ ଏଠୁ ହେଲିକପ୍ଟର ଚଲାଇବା ପାଇଁ ଚାହିଁଲେ। କାହିଁକିନା ସିଧା ଆପଣ ଜାଣିଛନ୍ତି, ଏବେ ସିନା ରାସ୍ତା, ଏବେ ବି ରାସ୍ତା ଯେଉଁ ଯିବା ପାଇଁ ଅସୁବିଧା, ସେ ଲୋକ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବେ କୋଣାର୍କରେ, କୋଣାର୍କରୁ ଫେରିକି ଆସିବେ। ସିଏ ଯେଉଁ ଚାକିରି ଛାଡ଼ିକି ଏଠୁ ଗଲେ, ସେ ଯେଉଁ ତିକ୍ତ ଅନୁଭବ, ସେ କହିବା କଥା ନାହିଁ। ତାକୁ ସେ ଜାଗା କରିପାରିଲେନି। 2-4 ବର୍ଷ, 5 ବର୍ଷ ଲାଗିକି ବି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଲାଗିକି ସେ କରିପାରିଲେନି। ସେ ବ୍ୟକ୍ତିଗତ ଉଦ୍ୟମରେ ହେଲିକପ୍ଟର ଚଲାଇବା ପାଇଁ ଭୁବନେଶ୍ୱରରୁ କୋଣାର୍କ ଚାହୁଁଥିଲେ, ସେ ହେଇପାରିଲାନି। ସେ ନହେଲା ନାହିଁ, ସରକାରଙ୍କ ତରଫରୁ ସେ ଉଦ୍ୟମ ଅଛି କି କ'ଣ ପାଇଁ ହେଇପାରୁନି? ଏଇସବୁ ହେଉଛି ତାର କାରଣ।
ତେଣୁ ସରକାରଙ୍କ ଉଦ୍ୟମ ରହୁନି, ସହଯୋଗ ରହୁନି।
ବାସ୍ତବତା ପ୍ରତି, ବାସ୍ତବତା ଗୋଟେ ଆଡ଼େ, ସରକାରୀ ଯୋଜନା କାର୍ଯ୍ୟକ୍ରମ ସିଏ ଗୋଟେ ଆଡ଼େ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀ ଦେବାଶିଷ ପଟ୍ଟନାୟକ ଯୋଉଟା କହୁଛନ୍ତି, ବାସ୍ତବତା ଗୋଟେ, ଯୋଜନା ଆଉ ଗୋଟେ ପଟେ।
ଏବଂ ଯଦି ଦେଖିବା, ଯେଉଁ ନୂଆ ପଲିସି କରିବେ ବୋଲି ସରକାର ଯୋଜନା କରୁଛନ୍ତି, ଖାଲି କହୁଛନ୍ତି ନୂଆ ନୀତି ଆଣିବୁ ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, କେତେ ଦୂର ସହଯୋଗ ଭାବୁଛନ୍ତି? ନୂଆ ନୀତି ନେଇ ଆସିଲେ କ'ଣ ଡେଭଲପମେଣ୍ଟ ହେଇଯିବ ପର୍ଯ୍ୟଟନର?
ଆଜ୍ଞା, ପର୍ଯ୍ୟଟନଟାର ସୁବିଧା ବା ବେନିଫିଟଟା ଯେଉଁ ଆସିବ, ସେଇଟା ଯେଉଁ ମୁଁ କହୁଥିଲି ଯେ ଲୋକମାନେ ବୁଝିବା ଦରକାର, ଲୋକଙ୍କ ଭିତରେ ସରକାର ବି ଅଛନ୍ତି। ଆପଣଙ୍କ ଦେଖିବେ, ଗଲା 5 ବର୍ଷ 6 ବର୍ଷ ଭିତରେ ଆମର ସରକାରଙ୍କର ପ୍ରାୟୋରିଟିରେ ଟୁରିଜିମ୍ ସେତେ ଉପରେ ନାହିଁ ଅନ୍ୟାନ୍ୟ ଜିନିଷ ଯେଉଁ ଅନୁସାରେ ଅଛି। ନହେଲେ ଆପଣ କୁହନ୍ତୁ, କାହିଁକି ଗଲା 5 ବର୍ଷ 6 ବର୍ଷ ଭିତରେ ଆପଣ ସଚିବ ସ୍ତରରେ ଆପଣଙ୍କର ସାତ ଜଣ କି ଛଅ ଜଣ କି ସାତ ଜଣ ସଚିବ ବଦଳିଛନ୍ତି? ସେମିତି ନିର୍ଦ୍ଦେଶକ ବି 6 ମାସ, 8 ମାସ, ବର୍ଷେରେ ଥରେ ଥରେ ବଦଳୁଛନ୍ତି। ତେଣୁ ଗୋଟେ ଯୋଜନାର କଣ୍ଟିନ୍ୟୁଟି ରହୁନାହିଁ। ତେଣୁ ଆପଣ
କେହି ଗୁରୁତ୍ୱ ଦଉନାହାନ୍ତି ନିଜ ବିଭାଗ ବା ନିଜ ପଦବୀ ପ୍ରତି କେହି ଗୁରୁତ୍ୱ ଦଉନାହାନ୍ତି, କାରଣ ସେ ଅନୁଭବ କରୁଛନ୍ତି ମୁଁ ଅଳ୍ପ ଦିନ ଏଇ ପଦବୀରେ ରହିବି, କାହିଁକି ଗୁରୁତ୍ୱ ଦେବି ପର୍ଯ୍ୟଟନ ବିକାଶ ଦିଗରେ?
ଏଇଠି ଆଜ୍ଞା ତାପରେ ଯାହା ବି ଚିନ୍ତା କରୁଛନ୍ତି, ସେଇଟା ଚିନ୍ତା କର ଅଧା ଚିନ୍ତାରେ ସେ ବିଦା ହେଲେଣି। ଆପଣଙ୍କର କେରଳ କଥା ଭାବନ୍ତୁ, କେରଳର ଏ ପ୍ରକାର ଟୁରିଜିମ୍ ଉନ୍ନତି ନଥିଲା, ତାଙ୍କର ଟୁରିଜିମ୍ ଶିଳ୍ପଟି ବହୁତ ତଳେ ଥିଲା। କେବଳ ଜଣେ ଲୋକ ଏବଂ ପଲିଟିକାଲ will ଯେଉଁଟା କହୁଛନ୍ତି, ତା ଫଳରେ ସେ ଜଣେ ଲୋକ, ଗୋଟିଏ ଡାଇରେକ୍ଟର, ସେ ତାକୁ ନେଇକି ଏ ପରିସ୍ଥିତିରେ ପହଞ୍ଚେଇଲେ। ସେ କଣ୍ଟିନ୍ୟୁଟି ରହିଲା। ସିଏ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାହେଲା, ସେ ଯାହା କରିବେ ଟୁରିଜିମର ଗ୍ରୋଥ ପାଇଁ କରିବେ ଏବଂ ତାଙ୍କୁ ସେଇଠି ଆସାଇନ୍ କରି ରଖାହେଲା। ଆମର ସେ କଣ୍ଟିନ୍ୟୁଟିଟା ନାହିଁ ଆଜ୍ଞା, because ଆମେ ସେଇଟାକୁ ପ୍ରାୟୋରିଟି ସେକ୍ଟର ହିସାବରେ ଏପର୍ଯ୍ୟନ୍ତ ବି ଆକ୍ସେପ୍ଟ କରିନାହୁଁ।
ଭାବୁଛନ୍ତି ଯେଉଁ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ କହୁଥିଲେ କି ଯେହେତୁ ଆମର ସେଠାରୁ ସେତିକି ରାଜସ୍ୱ ଆସୁନାହିଁ, ଅନ୍ୟ ଦେଶରେ ପର୍ଯ୍ୟଟନ ରାଜସ୍ୱ ଉପରେ ହିଁ ଦେଶ ଚଳୁଛି, ତେଣୁ ସେମାନେ ସେତିକି ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶା ଯେହେତୁ ସେଠୁ ଏତେ ରାଜସ୍ୱ ପାଉନାହିଁ ବୋଲି ସେତିକି ଗୁରୁତ୍ୱ ଦେଇନାହିଁ।
ଆଜ୍ଞା, ଏଇଟା ହେଉଛି କୁକୁଡ଼ା ଆଗ ନା ଅଣ୍ଡା ଆଗ? ଆପଣ ଯଦି ସେଇ ପ୍ରକାର ଫ୍ୟାସିଲିଟି, କୁଆଲାଲମପୁର କଥା କହୁଥିଲେ ଶ୍ରୀ ମହାପାତ୍ର, କୁଆଲାଲମପୁରରେ ଫ୍ୟାସିଲିଟି ଗୁଡ଼ା ବେଶୀ କ୍ରିଏଟ୍ କରାହେଇଛି। ତାଙ୍କର ନ୍ୟାଚୁରାଲ ଫ୍ୟାସିଲିଟି ବେଶୀ ନଥିଲା, ନ୍ୟାଚୁରାଲ ଟୁରିଷ୍ଟ ସ୍ପଟ୍ସ ତାଙ୍କର ବେଶୀ ନଥିଲା। ତାଙ୍କୁ ସେମାନେ କେତେ ଗୁଡ଼ା ଏଇ ରୋପ୍ we କଥା କହିଲେ, ରୋପ୍ we ସେଠି କ୍ରିଏଟ୍ କରାହେଇଛି। ଆମର ଗୋଟେ ଖଣ୍ଡଗିରିରୁ ଧଉଳି ପର୍ଯ୍ୟନ୍ତ ରୋପ୍ we ହେଇପାରିବ, କିନ୍ତୁ ଏୟାରପୋର୍ଟ ବାଲା ମନା କଲେ, ନାଇଁ ଆଜ୍ଞା, ଆମ ଉପରେ ଉଡ଼ିକି ଯାଇପାରିବନି, ସରିଲା କଥା।
ସେ ଦିଗରେ
ମାନେ କଥା ହେଉଛି ପୁରୀରେ ଆପଣ ବେଳାଭୂମିରେ, ଆପଣ ଯଦି ବାହାରକୁ ଅନ୍ୟ ଦେଶକୁ ଯାଇଥିବେ, ଦେବାଶିଷ ବାବୁ ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, ଦେଖିଥିବେ ଯେ ବେଳାଭୂମିରେ ଗୋଟେ ରୋପ୍ we ଗୋଟେ ବହୁତ ବଡ଼ ଜିନିଷ। ଆମେ ପୁରୀରେ ବା କୋଣାର୍କରେ ଗୋଟେ ରୋପ୍ we କରିବା କଥା ଚିନ୍ତା କରୁନୁ ଆଜି ପର୍ଯ୍ୟନ୍ତ। ତ ଏଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଏ ଆଜ୍ଞା, ତାହେଲେ ଯାଇ ଟୁରିଷ୍ଟ ଆସିବେ।
ନୀତି ଯାହା ହେଲେ କିଛି ଫରକ ପଡୁନି। ନୀତି ଖାଲି ସରକାର କହୁଛନ୍ତି ନୂଆ ନୀତି ଆଣିବୁ, ପର୍ଯ୍ୟଟନ ନୀତି କରିବୁ, ଏ ନୀତି କରିବୁ, କଣ ମୂଲ୍ୟ ରହୁଛି?
ନା, ନୀତିର ଆବଶ୍ୟକତା ଅଛି, କିନ୍ତୁ ତା ସାଙ୍ଗରେ ଗୋଟେ ସେଇ ନୀତିକୁ ଚଳେଇବା ଦରକାର ଏବଂ ସେଇ ନୀତି ଅନୁସାରେ କାମ ହେବା ଦରକାର, ସେଇ ନୀତି ଅନୁସାରେ ଆଗେଇବା ଦରକାର ଏବଂ ଗୋଟେ ଦୀର୍ଘ ମାନେ ଲଙ୍ଗ ଟର୍ମ ପର୍ସପେକ୍ଟିଭ ରହିବା ଦରକାର। ଏମିତି
ହେଲେ ନୀତିର ଫୁଲଫିଲ୍ ହେଇପାରିବ।
ଆଜ୍ଞା।
ନିଶ୍ଚିତ। ଦେବାଶିଷ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ସରକାର ପ୍ଲାନିଂ କରୁଛନ୍ତି ନୂଆ ନୀତି ଖୁବ୍ ଶୀଘ୍ର ଆଣିବେ ପର୍ଯ୍ୟଟନ କ୍ଷେତ୍ରରେ, ପର୍ଯ୍ୟଟନ ବିକାଶ ପାଇଁ, ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ଅଧିକ ପୁଞ୍ଜି ନିବେଶ ପର୍ଯ୍ୟଟନ କ୍ଷେତ୍ରରେ। ବାସ୍ତବରେ ଏଇ ନୀତି ସହାୟକ ହେବ ପର୍ଯ୍ୟଟନଙ୍କ ବିକାଶ ପାଇଁ?
ମୁଁ ଭାବୁଛି ନିଶ୍ଚିତ ସହାୟକ ହେବ, କାରଣ ଯେକୌଣସି ନୀତି ଯେତେବେଳେ ବଦଳେ, ଶ୍ରୀଯୁକ୍ତ ମହାପାତ୍ର ଯାହା କହିଲେ ବି ମୁଁ ସେଥିରେ ସହମତ, କାରଣ ସବୁଗୁଡ଼ା ସମୟୋପଯୋଗୀ ହେଇଥାଏ। ଆକ୍ଚୁଆଲି ଆମେ 10 ବର୍ଷ ତଳେ ଯାହା ଥିଲେ, ସେଇ ଅନୁସାରେ ଯେଉଁ ଡ୍ରାଫ୍ଟ କରିଥିଲେ, ସେଇ ଅନୁସାରେ ଯଦି ଏଇନା ବର୍ତ୍ତମାନ ସେଇଟା ଚାଲିବା, ତାହେଲେ ସେଇଟା ସମୟୋପଯୋଗୀ ହେବ ନାହିଁ। ବର୍ତ୍ତମାନ ଅନୁସାରେ ସମୟୋପଯୋଗୀ ଅନୁସାରେ ସିଏ ଯଦି ମନେକର ଯେଉଁଟା ନୂଆ ଯେଉଁ ନୀତି ଆସିବ, ନିଶ୍ଚିତ ଭାବରେ ବର୍ତ୍ତମାନର ସିଚୁଏସନ୍ ଦେଖିକି ସେ ସେଇଟାକୁ ଆଣିବେ। ସେଇଟାକୁ କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଯେମିତି ଦେବାଶିଷ ଭାଇ ଆମର କହିଲେ, ପର୍ଟିକୁଲାରଲି ଆମର ଯେଉଁ ସେକ୍ରେଟାରୀ ଅନୁସାରେ କି ଅନୁସାରେ ପର୍ଟିକୁଲାରଲି ସେକ୍ରେଟାରୀ ଡିଫରେଣ୍ଟ ଡିଫରେଣ୍ଟ, ଯଦି ଅଧିକ ସମୟ ଟିକେ କାର୍ଯ୍ୟକାଳ ଟିକେ ଅଧିକ ରହିବ, ତାହେଲେ ନିଶ୍ଚିତ ଭାବରେ ସିଏ ଯେଉଁ ଅନୁସାରେ ଯେଉଁ ଡିରେକ୍ସନରେ ଭାବୁଛନ୍ତି, ତାଙ୍କର ଯେଉଁ ଡାଇମେନସନରେ ଚିନ୍ତାଧାରା, ସେଇ ଚିନ୍ତାଧାରାଟା ଇମ୍ପ୍ଲିମେଣ୍ଟ ହେଲା ବେଳକୁ ସିଏ ଅଲରେଡ଼ି ପଳେଇଲା ବେଳକୁ ସେଇଟା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। କିନ୍ତୁ ଗୋଟେ ବର୍ତ୍ତମାନ ଅନୁସାରେ ଦେଖିବାକୁ ଗଲା ମାତ୍ରେ, ମୁଁ ତ ଆଗରୁ ଆମର ଯେଉଁ ବର୍ତ୍ତମାନ ଓଡ଼ିଶା ଟୁରିଜିମର ଯେଉଁ ସେକ୍ରେଟାରୀ ଅଛନ୍ତି ବିଶାଲ ଦେବ ସାର୍, ତାଙ୍କ ସହିତ ଏତେ ଇଣ୍ଟରାକ୍ସନ୍ ହେଇନଥିଲା। ଏଇ ମଝିରେ ଯେତେବେଳେ ରୋଡ଼ ଶୋ ଏସବୁ ଜିନିଷରେ ମିଶିଲା ପରେ ମୁଁ ପର୍ସନାଲି ତାଙ୍କୁ ଜାଣିଲି actually how active he is actually. ସିଏ ବର୍ତ୍ତମାନ ଅନୁସାରେ ଯେତିକି ପରିମାଣରେ କାମ କରୁଛନ୍ତି, ସ୍ପୋର୍ଟସ ଡିପାର୍ଟମେଣ୍ଟ ହାତରେ ଅଛି, ତା ସହିତ ଟୁରିଜିମ୍ ପାଇଁ ଯେତିକି କାମ କରୁଛନ୍ତି, ହ୍ୟାଟ୍ସ ଅଫ୍ ଟୁ ହିମ୍ ଯେ କେମିତି ଏତେ କାମ କରୁଛନ୍ତି। କାରଣ ସ୍ପୋର୍ଟସ ଉପରେ ବି ଏତେ ଏଇନା କମନୱେଲ୍ଥର ଚାଲିଛି ମାନେ ଟେବୁଲ ଟେନିସ୍ କମ୍ପିଟିସନ୍, ତା ଦେହରେ ସେ ରୋଡ୍ ଶୋ ଆଟେଣ୍ଡ କରିପାରୁଛନ୍ତି। ରୋଡ୍ ଶୋର ସବୁ ଟୋଟାଲ ମାନେ ଇଏ ଦେଖୁଛନ୍ତି କେମିତି ଭଲ ହେବ, କ'ଣ ହେବ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ସବୁ ମାନେ ଟୁର୍ ଅପରେଟର ମାନଙ୍କ ସହିତ, ସୋ that
କିନ୍ତୁ ଦେବାଶିଷ ପଟ୍ଟନାୟକ କଥା କହିବା କଥା ହେଉଛି, ଜଣେ ରହିଲେ କିଛି ଦିନ ସେ ତାଙ୍କର ଭ୍ୟୁ ନେଇପାରିବେ, କ'ଣ ପ୍ଲାନ୍ କରିପାରିବେ ଏବଂ ସେଇ ପ୍ଲାନ୍କୁ କିଭଳି କାର୍ଯ୍ୟକାରୀ କରିବେ ସେ ଯୋଗୁଁ ସେ ଗୁରୁତ୍ୱ ଦେଇପାରିବେ। ନିଶ୍ଚିତ ଭାବରେ ଯଦି ଜଣେ ବେଶୀ ଦିନ ରହେ ସେ ବିଭାଗରେ, ସେଇଟା ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର?
ଆଜ୍ଞା?
ଯୋଉ ଜଣେ ଅଧିକାରୀ ରହନ୍ତି ବେଶୀ ଦିନ,
ଯୋଉ ଅଧିକାରୀ ଅଧିକ ଦିନ, ମୁଁ ଗୋଟେ ପର୍ସନାଲ ଆପଣଙ୍କୁ ଗୋଟେ ଇଏ କହୁଛି, ଯେମିତି ଜର୍ମାନୀରେ ଆମର ମ୍ୟାଡ଼ାମ ଆରତି ଆହୁଜାଙ୍କ ସହିତ ବେଶୀ ଇଣ୍ଟରାକ୍ସନ୍ ହେଲା, କାରଣ ଏକା ସାଙ୍ଗେ ମିଶିକି ରହିଲୁ ଯେତେବେଳେ, ସେତେବେଳେ ଦେଖିଲୁ ପ୍ରକୃତରେ ତାଙ୍କର ଭ୍ୟୁ ଭିଜନ ବହୁତ ବହୁତ ଭଲ ଲାଗିଥିଲା। I was quite impressed actually. ମୁଁ ସେତେବେଳେ ଭାବିଥିଲି ଯେ ନିଶ୍ଚିତ ଭାବରେ ମ୍ୟାଡ଼ାମ ଆହୁଜାଙ୍କର, ଆକ୍ଚୁଆଲି ଆରତି ଆହୁଜା ଥିଲେ ସେତେବେଳେ, ମୁଁ ଭାବିଥିଲି ମ୍ୟାଡ଼ାମ ବହୁତ ଡାଇନାମିକ୍ ଅଛନ୍ତି ଆଉ ସି ସୋ ଆକ୍ଟିଭ। କାରଣ ତାଙ୍କ ସହିତ ଚାଲିଲା ବେଳକୁ ବି ମାନେ ସେ ମୋତେ କହିଲେ ଆସନ୍ତୁ ଯିବା ଇଣ୍ଡୋନେସିଆ ଟୁରିଜିମ୍ ବାଲାଙ୍କ ସହିତ କଥାବାର୍ତ୍ତା କରିକି ଆସିବା ବୋଲି। ତାଙ୍କ ସହିତ ଚାଲିଲା ବେଳକୁ ବି ମୁଁ ଭାବିଲି she is more active than me.
କିନ୍ତୁ ବେଶୀ ଦିନ ରହିପାରିଲେ ନାହିଁ ବିଭାଗରେ।
ହଁ, ମୁଁ ସେତେବେଳେ ଭାବୁଥିଲି ସିଏ କିନ୍ତୁ ରହିପାରିଲେନି। ଆଉ ଗୋଟେ କଥା ହେଉଛି, ଗୋଟେ ହୋମ୍ ଷ୍ଟେ ଅନୁସାରେ ଗୋଟେ ଆରମ୍ଭ କରିଥିଲେ ହୋମ୍ ଷ୍ଟେ, ଯେମିତି ସାର୍ ଯେମିତି କହିଲେ 40 କିଲୋମିଟର ଦୂରରେ ଗୋଟେ ହଟ୍ କରିକିରି ସେଠି ଲୋକଙ୍କୁ ନେଇକି 2 ଦିନ ରଖେଇ ଦଉଛନ୍ତି। ସେଇ ଟାଇପ୍ର ଗୋଟେ ଆଇଡ଼ିଆ ନେଇକି ସେ ଗୋଟେ ହୋମ୍ ଷ୍ଟେ ଅନୁସାରେ ଗୋଟେ ପରମିସନ ଆରମ୍ଭ କରିଥିଲେ ଯେ ହୋମ୍ ଷ୍ଟେ ହବ।
କିନ୍ତୁ ତା ମଧ୍ୟ ହେଇପାରିଲା ନାହିଁ।
ହୋମ୍ ଷ୍ଟେଟା ମାନେ ପରମିସନଟା ହେଇଗଲା, କିନ୍ତୁ ଗୋଟେ ଜିନିଷ ହେଉଛି ତାର ଆୱାରନେସ୍ ନାହିଁ ଆକ୍ଚୁଆଲି। ଲୋକମାନେ କେମିତି ତାକୁ ହୋମ୍ ଷ୍ଟେର ମାନେ ଲାଇସେନ୍ସ ନେବେ, କେମିତି କରିବେ, ସେଇ ଜିନିଷର ଯେଉଁ ଆୱାରନେସଟା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ରହିବା ଦରକାର, ଯେ ଟୁର୍ ଅପରେଟର ମାନେ ହୁଅନ୍ତୁ କି ହୋଟେଲିୟର ମାନେ ହୁଅନ୍ତୁ କି ଯେଉଁମାନେ ନୂଆ ଇଣ୍ଡଷ୍ଟ୍ରି ଭିତରେ ପଶିବାକୁ ଚାହୁଁଛନ୍ତି, they want to invest little actually. ସମସ୍ତେ ତ ଆଉ ମାନେ ବଡ଼ ଆକାରରେ ଇନଭେଷ୍ଟ କରିପାରିବେନି। ହୋମ୍ ଷ୍ଟେ ଅନୁସାରେ ଯଦି ସର୍ଭିସ ଆପାର୍ଟମେଣ୍ଟ ଯେମିତି ସବୁ ଜାଗାରେ ଅଛି ସର୍ଭିସ ଆପାର୍ଟମେଣ୍ଟ ଇଏ ସିଏ, କାରଣ ଆମର ଆକୋମୋଡେସନ ବି କମ୍ ଅଛି ବର୍ତ୍ତମାନ ଅନୁସାରେ ଦେଖିବାକୁ ଗଲା ମାତ୍ରେ।
ତେଣୁ ସେ କ୍ଷେତ୍ର ସେଇ ଅଧାରେ ରହିଗଲା କେବଳ।
ସେଇ ଜିନିଷଟା ପର୍ଟିକୁଲାରଲି ସେଇଟା, କାରଣ ମନେକର ମ୍ୟାଡ଼ାମ ଗଲେ ଭାରି, ଏବେ ବର୍ତ୍ତମାନ ମନେକର ବିଶାଲ ଦେବ ସାର୍ ଅଛନ୍ତି, ବର୍ତ୍ତମାନ ସ୍ପୋର୍ଟସ ଅନୁସାରେ ଦେଖିବାକୁ ଗଲା ମାତ୍ରେ ଯଦି ସ୍ପୋର୍ଟସକୁ ସେ ପଳେଇଲେ ତାହେଲେ ଆମ ପାଇଁ ଅସୁବିଧା ହେଇଯିବ ଏଇନା ବର୍ତ୍ତମାନ।
ତେଣୁ ସେ ଦିଗକୁ ସରକାର ନିଶ୍ଚିତ ଗୁରୁତ୍ୱ ଦେବା କଥା, କିଭଳି ଭାବରେ ପର୍ଯ୍ୟଟନ ବିକାଶ ହେଇପାରିବ ଏବଂ ସେ ଦିଗରେ ଜଣେ ଅଧିକାରୀ ବା ଜଣେ ଦାୟିତ୍ୱ ରହିଲେ ସିଏ କଣ୍ଟିନ୍ୟୁସ୍ ତା ଉପରେ ବିଚାର କରନ୍ତା ଏବଂ ସେ ନେଇକି ଅଧିକ ଆଗକୁ ବଢ଼ିପାରନ୍ତା ପର୍ଯ୍ୟଟନ ବିଭାଗର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦିଓ ସଂଖ୍ୟା ବଢ଼ିଛି ପର୍ଯ୍ୟଟକଙ୍କ ସଂଖ୍ୟା, କିନ୍ତୁ ଯେଉଁ ହାରରେ ବଢ଼ିବା କଥା ସେ ହାରରେ ବଢ଼ିପାରିନାହିଁ। ଯଦିଓ ରାଜ୍ୟ ସରକାର ଯୋଜନା କରୁଛନ୍ତି ନୂଆ ନୀତି ଆଣିବେ ପର୍ଯ୍ୟଟନ କ୍ଷେତ୍ରରେ, ତେବେ ଏହି ନୂଆ ନୀତି ସହ କିଭଳି ଭାବରେ ପର୍ଯ୍ୟଟନ ବିକାଶ ହୋଇପାରିବ ଏବଂ ଯାହା ଆଲୋଚନା କରୁଥିଲେ, ଜଣେ ନିର୍ଦ୍ଦିଷ୍ଟ ଅଧିକାରୀ ଦାୟିତ୍ୱ ରହିବେ ଯଦି ଦୀର୍ଘ ଦିନ ଧରି, ସେ ତାଙ୍କର କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଇ ପାରିବେ ଏବଂ ବିଭାଗର କାର୍ଯ୍ୟ ସହ ପର୍ଯ୍ୟଟନର ମଧ୍ୟ ଉଚିତ ବିକାଶ ହୋଇପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।